ଶ୍ରୀ ରୂପାନୁଗ ଭକ୍ତିଦ ଶ୍ରୀ ଗୌର କରୁଣା ଶକ୍ତି ବିଗ୍ରହ ନମସ୍ତେ। ନମସ୍ତେ ଗୌରବାଣୀ ଶ୍ରୀମୂର୍ତ୍ତେ ଦୀନତାରିଣୀ ରୂପାନୁଗ ବିରୁଦ୍ଧା ପସିଦ୍ୱାନ୍ତ ଦ୍ୱନ୍ଦ୍ୱହାରିଣୀ। ନମୋ ଗୌର କିଶୋରାୟ ସାକ୍ଷାତ ବୈରାଗ୍ୟ ମୂର୍ତ୍ତये ବିଘ୍ନଲମ୍ବର ଶମ୍ଭରେ ପଦାମ୍ବୁଜାୟତେ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी जयतां सुरतो पंगोर मम मंदार्गतिर्मति मत्सर्वस्व पदाम्बोजो श्री राधा नमो। विद्याद वृंदारण्य कल्पद्रुमाधव श्रीमद्रत्नगार सिंहासनस्तु श्री श्री राधा श्रील गोविंद देवो पृष्ठादिभिः सेव्यमानो स्मरामि। श्रीमान रासरसारंभे बंसीवट तटस्थितः करसन्देन स्वनैर्गोपी गोपीनाथ यस्तनः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वागीशा यस्य वदने लक्ष्मीर्च यस्य वक्षसि यस्यास्ति हृदये संवित् तं नृसिंह। श्रीकृष्ण वृन्दाय तुलसी देव्याय केशवस्य च कृष्ण भक्ति प्रदे देवी सत्यवती नमो नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳଚୂଡ଼ାମଣି ନିତ୍ୟଲୀଳା ପ୍ରବିଷ୍ଟ ଅଭିନ୍ନ ନିତ୍ୟାନନ୍ଦ ତନୁ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ତଥା ଆମ ପରମ ଗୁରୁଦେବ ଜଗତଗୁରୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ଅସ୍ମଦୀୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ସମସ୍ତ ଆଚାର୍ଯ୍ୟ ବୃନ୍ଦଙ୍କ ଚରଣ ଉପସ୍ଥିତ ବ୍ରହ୍ମଚାରୀ ବୃନ୍ଦ ଓ ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତ ବୃନ୍ଦଙ୍କୁ ମୋର ପ୍ରଣାମ ଜ୍ଞାପନ କରୁଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟో। ଆମର ଗୀତା ଜୟନ୍ତୀ ଏବଂ ପାଟପୁରରେ 3 ଦିନ ପ୍ରୋଗ୍ରାମ ଯୋଗୁଁ ମହାପ୍ରଭୁଙ୍କର ଯୋଉ କଥା ଚାଲିଥିଲା ତାହା ଆମର ଅବ୍ୟାହତ ଥିଲା, ଆମର ମାନେ ବ୍ୟାହତ ଥିଲା। କିନ୍ତୁ ଆମର ତ୍ରିଲୋଚନ ପ୍ରଭୁ, ନାରାୟଣ ପ୍ରଭୁ ସେଇ ଜୁମ୍ ଆମର ଏଇ ଯୋଉ ମିଟିଂକୁ ସେମାନେ ଜୀବିତ କରି ରଖିଥିଲେ। ଭକ୍ତମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା ସବୁ କହିଛନ୍ତି। ଆଉ ଆମର ତ ଥିଲା ଯେ ପ୍ରତ୍ୟେକ ଦିନ ଆମେ ଏଠି ଯୋଉ ପ୍ରୋଗ୍ରାମ ଚାଲିଛି, ପ୍ରତ୍ୟେକ ଦିନ ଆମେ ପ୍ରାୟ 2-3ଟି ଗ୍ରାମ ଯାଉ ଆଉ ପ୍ରତ୍ୟେକ ଘରକୁ ଯାଇ ସେଠି ସମସ୍ତ ଗ୍ରନ୍ଥର ପ୍ରଚାର, ଏକାଦଶୀ ମାହାତ୍ମ୍ୟ, ମାନବ ଜୀବନର ଗୁପ୍ତ ରହସ୍ୟ, ବଳି ଲାଗେ ପଶୁ ହିଂସା, ଆତ୍ମଧର୍ମ ଇତ୍ୟାଦି ସବୁ ଲୋକମାନଙ୍କ ବୁଝାଯାଏ ଗ୍ରନ୍ଥ ରଖିବା ପାଇଁ। ଆଉ କିଛି ଲୋକ ଖୁସିରେ ରଖନ୍ତି, କିଛି ଲୋକ ମଧ୍ୟ ସେଥିରେ କିଛି ନୂଆ ନୂଆ ପ୍ରଶ୍ନ କରନ୍ତି, ଯୋଉଟାକି ଆମ ଜୀବନର ଅଭିଜ୍ଞତା ସୃଷ୍ଟି ହୁଏ ଆଉ ବହୁତ ଆନନ୍ଦର କଥା ବି। ତେଣୁ ଆମର ତ୍ରିଲୋଚନ ପ୍ରଭୁ ସେ ଆଜି କହୁଥିଲେ ମତେ ଆସିଲା ପରେ ପ୍ରୋଗ୍ରାମରୁ, କହିଲେ ଆଜି ଗୋଟେ ନୂଆ ପ୍ରଶ୍ନ ମୁଁ ଶୁଣିଲି, କେବେ ଭାବିନଥିଲି ଏପରି କିଏ ପ୍ରଶ୍ନ କରିବେ। ତେଣୁ ଆମେ ତାଙ୍କୁ ଅନୁରୋଧ କରିବା। ଆଉ ତାପରେ ଆଜି ଆମର ରତନ ପ୍ରଭୁ ମଧ୍ୟ ଜଏନ କରିଛନ୍ତି ଆମର ଜୁମ୍ ଆପରେ। ଆଉ ବିଶେଷ କରି କାଳିଆ ପ୍ରଭୁ, ତ୍ରିଲୋଚନ ପ୍ରଭୁ, ରତନ ପ୍ରଭୁ ତିନି ଜଣ, ଆଉ ଆମର କିଏ ଯାଉଥିଲେ ଆଉ ଆଜି ସମସ୍ତେ ଦେଇ ଚାଲିଛନ୍ତି। ଆଉ ଯାହା ହଉ, ଯଦିଓ ପରିଶ୍ରମ ଏଥିରେ ଅଛି, କିନ୍ତୁ ଆନନ୍ଦ ଅଛି। ଆଉ ସେ ବିଷୟରେ ଆମର ଆଜିର ଅଭିଜ୍ଞତା ଟିକେ କହିବି, ତାପରେ ଆମର କଥା ଆରମ୍ଭ କରିବି। ଆଜିର ଗାଁ କଣ? କୋଉ ଗାଁ? ସାରଡଙ୍ଗ। ଆଉ ଗୋଟେ ହେଲା ହଉଛି ନା, ଆଉ ଗୋଟେ ହଉଛି କି ଖଇରା? ନିରିପୁର ଖଇରା, ନିରିପୁର ଖଇରା। ସାରଡାଙ୍ଗ ଆଉ ସାରଡାଙ୍ଗ, ଆଉ ଗୋଟେ ହେଲା ମିରିପୁର ଖଇରା।
ହରେ କୃଷ୍ଣ। ଆଜିର ପବିତ୍ର ଦିନରେ ଆମେ ଆଜି ସକାଳ 10ଟା ଅଧରେ ବାହାରିଥିଲୁ। ବାହାରି ଆମେ ପ୍ରଥମେ ସାରଡଙ୍ଗ ଗ୍ରାମରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳେ ଅବଶ୍ୟ ଅନ୍ୟ ଦିନ ଅପେକ୍ଷା ଆଜି ବିଳମ୍ବ ହେଇଥିଲା, କିନ୍ତୁ ଆଜିର ଅନୁଭୂତି ବହୁତ ମର୍ମସ୍ପର୍ଶୀ ହେଇଥିଲା। ଯେତେବେଳେ କାଳିଆ ପ୍ରଭୁଙ୍କର ମୋର ମାନେ ସ୍କୁଟିରେ ଗଲୁ, ମହାରାଜ ତ ସମସ୍ତେ ନାନୀ ସମସ୍ତେ ମାନେ ସାଉଣ୍ଡ ଗାଡ଼ିରେ ଆସିଲେ। ସ୍କୁଟିରେ ପହଞ୍ଚିଲା ପରେ ପହଞ୍ଚୁ ପହଞ୍ଚୁ ମୋର ଗୋଟେ ବିଶେଷ ଅନୁଭୂତି ଗୋଟେ ହେଲା। ମୁଁ ଗୋଟେ ବ୍ୟକ୍ତିଙ୍କୁ ଦେଖିଲି ଯିଏକି ତାଙ୍କର ବାଇକରେ କିଛି ପରିବା ଧରି ଯାଉଥିଲେ ଏବଂ ମୁଁ ତାଙ୍କୁ ଦେଖିଲା ପରେ ମତେ ଲାଗିଲା ସେ କିଛି ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଜଡ଼ିତ ବ୍ୟକ୍ତି ହେଇଥିଲେ। ମୁଁ ତାଙ୍କ ଧାଇଁ ଧାଇଁ ଗଲି ଏବଂ ତାଙ୍କୁ ହରେକୃଷ୍ଣ କହି ତାଙ୍କୁ କିଛି ଗ୍ରନ୍ଥ ଦେଖିଲି। ସେ ବ୍ୟକ୍ତି ଯେତେବେଳେ ମତେ ଦେଖିଲେ, ହଠାତ୍ ତାଙ୍କ ଭିତରେ କଣ ଆବେଗ ଆସିଲା, ତାଙ୍କର ଆଖି ଲୁହ ଛଳଛଳ ହେଇଗଲା ଏବଂ ସେ ତାଙ୍କ ମୁଣ୍ଡ ମନ ପୋତିଦେଲେ। ଗାଡି ରଖି ସିଏ ସମ୍ମାନ ମତେ ଜଣେଇଲେ, କିନ୍ତୁ ସିଏ ମୁଣ୍ଡ ପୋତି ରହିଗଲେ। ମୁଁ ତାଙ୍କ ପାଖରେ ଗଲି, ମୁଁ କହିଲି ହରେକୃଷ୍ଣ ପ୍ରଭୁ, ଆଉ ଆମେ ଏମିତି ଜଗନ୍ନାଥ ଗୌଡୀୟ ମଠ ସନ୍ଧ୍ୟା ପତ୍ରକୁ ଆସିଛୁ, ଆଉ ଆମେ କିଛି ଗ୍ରନ୍ଥ ପ୍ରଚାର ବି ଆସିଛୁ, ଆପଣ କିଛି ଗ୍ରନ୍ଥ ଦେଖନ୍ତୁ, ଯାହା ବି ଗ୍ରନ୍ଥ ନେବେ ଆପଣ ତାକୁ ନେବା ଦ୍ଵାରା ଆପଣ କିଛି ମାନେ ଜୀବନ କିଛି ଅନୁପ୍ରାଣିତ କରିପାରିବେ। ସେ ବ୍ୟକ୍ତି କିଛି ସମୟ ପରେ ମତେ ଦେଖିଲେ ଏବଂ କହିଲେ, ପ୍ରଭୁଜୀ, ମୁଁ କିଛି ବର୍ଷ ପୂର୍ବେ ମୁଁ ଗୌଡୀୟ ମଠ ସହିତ ମୋ ସମ୍ପର୍କ ମୋର ଥିଲା, ମୁଁ ସେଟା ରହୁଥିଲି, ଭଗବାନଙ୍କ ସେବାରେ ମୁଁ ନିଯୁକ୍ତ ଥିଲି, କିନ୍ତୁ ହଠାତ୍ ମୋ ଜୀବନରେ କଣ ଏମିତି ଗୋଟେ ପରିବର୍ତ୍ତନ ଆସିଲା, ମୁଁ ଆଉ ଥରେ ସଂସାର ଫେରିଲି, ଏଠି ପରିବାର କଲି, ଚାକିରି କଲି, ବର୍ତ୍ତମାନ ମୁଁ ସେ ପୋଜିସନରେ ମୁଁ ଅଛି। ହେଲେ ସେ ବ୍ୟକ୍ତି ଯେତେବେଳେ କହୁଥିଲେ, ତାଙ୍କର ଆବେଗକୁ ଦେଖି ମତେ ବି ଲାଗିଲା ହୁଏତ ସେ ବ୍ୟକ୍ତି ତାଙ୍କ ଜୀବନରେ କିଛି ହରେଇଛନ୍ତି। ମୁଁ ତାଙ୍କୁ ପଚାରିଲି, କହୁଛି ତାହେଲେ ଆପଣ କେମିତି ଆସିଲେ, କଣ ମାନେ ଆପଣଙ୍କ ଜୀବନରେ କଣ ଘଟିଲା ଯେ ଯାହାଫଳରେ କି ଆପଣ ଆଜି ଏମିତି ମାନେ ଆବେଗପୂର୍ଣ୍ଣ କହୁଛନ୍ତି? ସେ କହିଲେ, ପ୍ରଭୁଜୀ ଶୁଣନ୍ତୁ, ଏମିତି ମୋ ଜୀବନରେ କଣ ମୁଁ ଜାଣିପାରୁନି, କିନ୍ତୁ ସେଇ ଭାବନାଟିକୁ ମୁଁ ଆପଣଙ୍କୁ କେମିତି ବ୍ୟକ୍ତ କରିବି ମୁଁ ବୁଝିପାରୁନି। ଏବଂ ଆପଣ ଯୋଉ ଗ୍ରନ୍ଥ ଧରି ଯୋଉ ଘର ଘର ବୋଲି ଯୋଉ ପ୍ରଚାର କରୁଛନ୍ତି, ଏ ପ୍ରଚାରରେ ଯୋଉ ଆନନ୍ଦ ଯୋଉ ସୁଖ ଅଛି, ମୁଁ ସେ ସୁଖଟି ହରାଇଥିବା ଲାଗି ଆଜି ମୁଁ ପଶ୍ଚାତାପ କରୁଛି। ଆଜି ମୁଁ ଚାକିରି କରୁଛି, ମାନେ ପରିବାର ବି ଅଛି, କିନ୍ତୁ ଯୋଉ ଆନନ୍ଦ ଯୋଉ ସୁଖ ମତେ ଭଗବାନଙ୍କ ସେବାରେ ମିଳୁଥିଲା, ଆଜି ମୁଁ ସେଟା ହରାଇଥିବା ଲାଗି ଆଜି ମତେ ବହୁତ ମୁଁ ପଶ୍ଚାତାପ କରୁଛି ଏବଂ ମୁଁ ନିଜକୁ ନିଜେ ତାକୁ ପସ୍ତଉଛି ମଧ୍ୟ ସେ କରୁଛି। ତାପରେ ସେ କହିଲେ, ପ୍ରଭୁଜୀ ଦେଖନ୍ତୁ, ମାନେ ସିଏ ମଧ୍ୟ ସିଲିଗୁଡ଼ି ଥିଲେ, ଗଲେ ଆସାମ ସିଲିଗୁଡ଼ି ଥିଲେ, ତାପରେ କିଛି ଦିନ ସେ ଥିଲେ ଦିଲ୍ଲୀ ଥିଲେ କହିଲେ, କିନ୍ତୁ ତାଙ୍କର ଆବେଗପୂର୍ଣ୍ଣ କଥା ଶୁଣିଲା ପରେ ତାପରେ ସେ କିଛି କଥା ଦେଖିଥିଲେ, ସେ କହିଲେ କି ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଯୋଉ ଲୋକମାନେ ପତିତ ହଉଛନ୍ତି ସଂସାରରେ ସେମାନଙ୍କୁ ଉଦ୍ଧାର କରିବା ବିଶିଷ୍ଟ ମାର୍ଗ, ଆଉ ଆପଣ ଏଇ କାମକୁ ଆଗକୁ ନେଇ ଚାଲନ୍ତୁ। ଆମେ ତ କିଛି ମାତ୍ର ମହାରାଜାଙ୍କ ଅନୁପ୍ରାଣିତ ଆମେ ଚାଲିଛୁ, ଯାହା ସବୁ ଗୁରୁ ହରି ଗୁରୁ ବୈଷ୍ଣବ କୃପା, ଗୁରୁ ମହାରାଜଙ୍କ କୃପାରୁ। ତାପରେ ସେ ବ୍ୟକ୍ତି ମତେ ବିଦାୟ ନେଲେ। ତାପରେ ଏମିତି ଆମେ ଗ୍ରନ୍ଥ ଧରି ଧରି ଆଜି ବିଶେଷ କରି ମୋର ବେଶୀ ସମୟ ଥିଲା, ମୋ ନାନୀଙ୍କ ସହିତ ମୁଁ ବେଶୀ ସମୟ ବୁଲୁଥିଲି। ଆଉ ଏସବୁ ଭିତରେ ଗୋଟେ ମା ମିଶିଲେ, ଯେ ସିଏ କହିଲେ କି ନାଇଁ ପ୍ରଭୁଜୀ, ପ୍ରକୃତ ଠିକ କଥା, ଆମେ ଯେହେତୁ ବିଭିନ୍ନ ପ୍ରକାର ଅଭକ୍ଷ୍ୟ ଭକ୍ଷଣ କରୁଛୁ, ଯାହାଫଳରେ କି ଆମ ଚିତ୍ତ ଶୁଦ୍ଧ ହଉନି, ଯାହାଫଳରେ କି ଆମେ ପ୍ରକୃତ ଜିନିଷଟାକୁ ବୁଝିପାରୁନୁ। ହେଲେ ମୁଖ୍ୟ କଥା କଣ ହଉଛି, ଆମକୁ ଭଗବତ ମାର୍ଗରେ ଯଦି ଆଗକୁ ଯିବାର ଅଛି, ପ୍ରଥମତଃ ହଉଛି ଆମକୁ ଚିତ୍ତ ଶୁଦ୍ଧି କରିବାକୁ ପଡିବ। ଚିତ୍ତ ଶୁଦ୍ଧି ଯୋଉ ପର୍ଯ୍ୟନ୍ତ ହେଇନାହିଁ, ଆମେ ଭଗବତ ମାର୍ଗରେ କିଛି କିଛି ମାତ୍ରାରେ ଆମେ ଆଗେଇ ନାହାନ୍ତି ହେଲେ ଆମକୁ ସମ୍ପୂର୍ଣ୍ଣ ରୂପେ ଆମେ ଗ୍ରହଣ କରିବାକୁ ପଡିବ ଯେ ଆମେ କିଛି ଆଗେଇ ନାହାନ୍ତି। ଚିତ୍ତ ଶୁଦ୍ଧିର ଲକ୍ଷଣ କଣ? ଯେତେବେଳେ ସିଏ ଜାଣିବ ନା ପ୍ରତ୍ୟେକ ଜୀବ ହୃଦୟରେ ମୋ ପ୍ରଭୁ ବିରାଜମାନ କରୁଛନ୍ତି, ଯାହାକି ଶ୍ରୀମଦ୍ ଭାଗବତ ମହାପୁରାଣରେ ଏକାଦଶ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ ମହାରାଜ କହୁଛନ୍ତି, ଅୟଂ ହି ସର୍ବକଳ୍ପାନାଂ ସଦୃଚିନୋ ମତୋ ମମଃ ମଦ୍ଭାବଃ ସର୍ବଭୂତେଷୁ ମନୋବାକ୍କାୟ ବୃତ୍ତିଭିଃ। କାୟ ମନ ବାକ୍ୟରେ ସେ ମତେ ଦର୍ଶନ କରୁଛି। ପ୍ରତ୍ୟେକ ଜୀବରେ, ଜଡ଼ ହଉ ଚେତନ ହଉ, ସେ ସବୁଠାରେ ସେ ମୋର ଦର୍ଶନ କରୁଛି। ସିଏ ହଉଛି ମତେ ପ୍ରାପ୍ତି କରିବା ସବୁ ସରଳ ଏବଂ ସହଜ ମାର୍ଗ ଭଗବାନ। ହେଲେ ଏଇ ଅବସ୍ଥା ଆମକୁ ଆସିବ କେତେବେଳେ? ଯେତେବେଳେ ଆମ ଚିତ୍ତ ଶୁଦ୍ଧ ହବ। ଚିତ୍ତ ଶୁଦ୍ଧ କିପରି ହବ? ଭଗବାନଙ୍କ ନାମ କଲେ ହବ। ଯେତେବେଳେ ଗୋଟେ ଜୀବ ଭଗବାନଙ୍କ ପବିତ୍ର ନାମକୁ ଭଜନ ଆକାରରେ ଅହର୍ନିଶ ଭଗବାନଙ୍କର ସ୍ମୃତିରେ ଭଗବାନଙ୍କ ଲୀଳା, ଭଗବାନଙ୍କ ଗୁଣ, ଭଗବାନଙ୍କ ରୂପ, ଭଗବାନଙ୍କ ଉପସ୍ଥିତିକୁ ଅନୁଭବକୁ ତା ଜୀବନରେ ଆପଣେଇ ପାରିବ, ତ ଚିତ୍ତ ଶୁଦ୍ଧି ନିଶ୍ଚିତ ଭାବେ ପ୍ରକାଶ ପାଇବ, ଯାହାଫଳରେ କି ସେ ଭଗବତ ମାର୍ଗରେ ଆଗକୁ ଯାଇପାରିବ। ଆଜି ଚିତ୍ତ ଶୁଦ୍ଧି କାହିଁ ହଉନି? ଖାଦ୍ୟର ଶୁଦ୍ଧତା ନାହିଁ। ସେ ମା ବି ମାନିଲେ, ଆଉ ନାନୀ ବି ଉପସ୍ଥିତ ଥିଲେ, ସେ କହିଲେ କି ଆମେ ତ ଖାଦ୍ୟ ଶୁଦ୍ଧ ନାହିଁ, ତେଣୁ ଚିତ୍ତ ଶୁଦ୍ଧି ହଉନି। ଚିତ୍ତ ଶୁଦ୍ଧି କେମିତି ହବ? ଯେତେବେଳେ ଆପଣ ଆହାର ଶୁଦ୍ଧ ହବ, କାହିଁ ଆହାର ସହିତ ଚିତ୍ତର ଲିଙ୍କ ଅଛି। ଆମେ ଯେପରି ଆମେ ଆହାର ନେବା, ସେମିତି ଆମର ଚିତ୍ତ ଅବସ୍ଥା ସେମିତି ହବ। ତାପରେ ସେ କିଛି ସମୟ ମାନିଥିଲେ। ଏମିତି ଆମେ ଆଜି କିଛି କିଛି ମାନେ ଗ୍ରନ୍ଥ ମଧ୍ୟ ଲୋକମାନଙ୍କୁ ବଣ୍ଟନ କଲୁ। ବହୁତ ଆଜି ଆନନ୍ଦ ବି ମିଳିଲା। ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କ ପ୍ରତିକ୍ରିୟା ପ୍ରକାଶ କଲେ। ଗୋଟେ ଲୋକ ପଚାରିଲେ, ମୁଁ ଜଣଙ୍କ ପାଖକୁ ଗଲି ଏବଂ ତାଙ୍କୁ କହିଲି, ପ୍ରଭୁଜୀ ଆପଣ ଶ୍ରୀମଦ୍ ଭଗବତ ଗୀତା ରଖନ୍ତୁ, ତାକୁ ଅଧ୍ୟୟନ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଘରେ ରଖିବା ଦ୍ଵାରା ଘରେ ଅଟୋମେଟିକାଲି ମନ୍ଦିର ହେଇଯାଏ। ଏ ଶ୍ରୀମଦ୍ ଭଗବତ ଗୀତା ହଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ଭଗବାନଙ୍କ ମୁଖ ନିଃସୃତ ବାଣୀ ଯେତେବେଳେ ବଦ୍ଧ ଜୀବର ମୁଖରେ ଉଚ୍ଚାରିତ ହବ, ତା ହୃଦୟ ଭିତରେ ଥିବା ଭଗବାନ ଅଟୋମେଟିକ ସ୍ଫୁରିତ ହେବେ ଏବଂ ସିଏ ମଧ୍ୟ ତାଙ୍କ ପ୍ରେରଣାରେ ଜୀବ ସତ୍ମାର୍ଗ ପରିଚାଳିତ ହେଇପାରିବ। ତେଣୁକରି ଆମେ ଜୀବନରେ କଣ କରୁଛନ୍ତି, ଆମର କୋଉ ଜନ୍ମର କର୍ମଫଳ ଆମେ ଭୋଗୁଛନ୍ତି, ତା ପ୍ରତି ବିଶେଷ ଦୃଷ୍ଟି ଦେଖିବା ଦରକାର ନାହିଁ। ଆମକୁ ବର୍ତ୍ତମାନ ହରିଗୁରୁ ବୈଷ୍ଣବ ଆନୁଗତ୍ୟରେ ହରିନାମ ଆଶ୍ରୟ ନେବାକୁ ପଡିବ। ଭଗବାନଙ୍କ ପବିତ୍ର ଗ୍ରନ୍ଥ ଯୋଉ ଆସିଛି, ତାକୁ ଯଦି ଆମେ ତାକୁ ଆମ ଜୀବନ ଆପଣେଇ ପାରିବା, ପଢିବା ଏବଂ ଆପଣେଇ ପାରିବା, ତାହେଲେ ଆମ ଜୀବନ ସତ୍ମାର୍ଗରେ ପରିଚାଳିତ ହେବ ବୋଲି କହିଥିଲି। ଏବଂ ତାପରେ ପରିଶେଷ ସିଏ ଭଗବତ ଗୀତା ସେ ରଖିଥିଲେ। ତାପରେ ଏମିତି ବୁଲି ବୁଲି ଆମେ ଯାଇଥିଲୁ ଏବଂ ଯେତେବେଳେ ସନ୍ଧ୍ୟା ସମୟରେ, ଉପରବେଳି ସମୟରେ ଗୋଟେ ଗ୍ରାମରେ ଆମେ ପହଞ୍ଚିଲୁ। ସେକେଣ୍ଡ ଗ୍ରାମଟା କଣ ଥିଲା ମା? ଦ୍ୱିତୀୟ ଗ୍ରାମଟା, ଦ୍ୱିତୀୟ ଗ୍ରାମ, ସେକେଣ୍ଡ ଫାଷ୍ଟ ସାଲ ଆମର, ହଁ, ବୀରପୁର ଖଇରାରେ ଗୋଟେ ଘରେ ମୁଁ ପହଞ୍ଚିଲି। ସେଟା ତାଙ୍କ ପରିବାର ସମସ୍ତେ, ତାଙ୍କ ବୋହୂ, ତାଙ୍କର ନାତି ନାତୁଣୀ, ସେ ବାପା ମା ସବୁ ଥିଲେ। ସବୁ ପହଞ୍ଚିଲି, ମୁଁ ତାଙ୍କୁ ପଚାରିଲି, ମା ଭଗବତ ଗୀତା ଆପଣ ରଖିବେ? ଭଗବତ ଗୀତା ରଖୁନାହାନ୍ତି, ଭଗବତ ଗୀତା ପଢିବା ଦ୍ଵାରା ଆପଣ ଚିତ୍ତ ଶୁଦ୍ଧି ହବ, ଜୀବନକୁ ଆପଣ ଠିକ ଅନୁପ୍ରାଣିତ କରିପାରିବେ। ସିଏ କହିଲେ, ପ୍ରଭୁଜୀ ଆମ ଘରେ ଭଗବତ ଗୀତା ଅଛି। ମୁଁ କହିଲି, ଭଗବତ ଗୀତା ଅଛି ତାହେଲେ କଣ ଆପଣ ପଢୁଛନ୍ତି ନା? ସିଏ କହିଲେ କି ନା, ମୁଁ ପଢିବାକୁ ଆମ ସମୟ ମିଳୁନି, ଆମେ ପଢି ପାରୁନୁ, କିନ୍ତୁ ଭଗବତ ଗୀତା ଅଛି। ମୁଁ କହିଲି, ଦେଖ ମା, ଠିକ ଅଛି, ଯଦି ଭଗବତ ଗୀତା ଆପଣଙ୍କ ପାଖରେ ଅଛି, ଆପଣ ଗୋଟେ ଶ୍ଲୋକ ଦିନକୁ ପଢନ୍ତୁ। କାହିଁକି ଯେ ନା କେନ ପ୍ରକାରେଣ ଜୀବ ଯେତେବେଳେ ଭଗବାନଙ୍କ ସେବା ନିଯୁକ୍ତି ହବ, ତାକୁ ଭଗବାନ ସାହାଯ୍ୟ କରିବେ ଭଗବତ ମାର୍ଗରେ ଯିବା ପାଇଁ। କିନ୍ତୁ ଯଦି ଜୀବ ଭଗବାନ ବିମୁଖ ହେଇଯାଏ, ତାହେଲେ ବାସ୍ତବ ସ୍ୱରୂପକୁ ସେ ଉପଲବ୍ଧି କରିପାରିବ ନାହିଁ।
ତାପରେ ମୁଁ ତାଙ୍କ ସହ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେବା ସେ ଗୋଟେ ପ୍ରଶ୍ନ କଲେ ମତେ, କହିଲେ କି ପ୍ରଭୁଜୀ, ଆପଣ କହୁଛନ୍ତି ଆମିଷ ଛାଡିବା ପାଇଁ, ହେଲେ ମତେ ଗୋଟେ କଥାଟେ କୁହନ୍ତୁ। ସେ କହିଲେ, ସେ ପ୍ରଶ୍ନ କଲେ ମତେ, ମତେ ଗୋଟେ କଥାଟେ କୁହନ୍ତୁ, ଗୋଟେ ବ୍ୟକ୍ତି ଆମିଷ ଖାଉନି, ଆମିଷ ସେ ଖାଉନି, କିନ୍ତୁ ଭଗବାନଙ୍କ ଭକ୍ତି ତା ହୃଦୟରେ ନାହିଁ। ଆଉ ଗୋଟେ ବ୍ୟକ୍ତି ସେ ଆମିଷ ଖାଉଛି, ତା ହୃଦୟରେ ଭଗବାନ ଭକ୍ତି ଅଛି। ଏ ଭିତରେ ଶ୍ରେଷ୍ଠ କିଏ? ସେ ପ୍ରଶ୍ନ ପଚାରିଲେ। ବୁଝିପାରିଲ ପ୍ରଶ୍ନଟା? ସେ କହିଲେ ଗୋଟେ ବ୍ୟକ୍ତି ଆମିଷ ଖାଉନି, ସେ ଭଗବାନ ଭକ୍ତି କରୁନି, ସିଏ ଶ୍ରେଷ୍ଠ ନା ଯିଏ ଆମିଷ ଖାଉଛି କିନ୍ତୁ ସେ ଭଗବାନ ଭକ୍ତି କରୁଛି ସେ ଶ୍ରେଷ୍ଠ? ହେଲେ ଏଇଠି ଗୋଟେ କଥା ମୁଁ ଭାବିଲି ସେତେବେଳେ, ଯେତେବେଳେ ବ୍ୟକ୍ତି ତମ ଗୁଣର ପ୍ରଭାବରେ ଅଧିକ ହେଇଯାଏ, ତା ପାଖରେ ଏମିତି ବିଭ୍ରାନ୍ତକର ପ୍ରଶ୍ନ ପଚାର ବାହାରେ। ଯେତେବେଳେ ଗୋଟେ ଜୀବ ଗୋଟେ ଜୀବକୁ ମାରି ଖାଉଛି, ତା ଭିତରେ ଭଗବାନ ଭକ୍ତି ଆସିବ କୁଆଡୁ? ଯେହେତୁ ସିଏ ହଉଛି ଭଗବାନଙ୍କ ସ୍ୱରୂପ, ତେଣୁ ସେ ଭଗବାନଙ୍କ ସ୍ଥିତି କଣ ସେ ବୁଝିପାରୁଛି। ଯିଏ ପ୍ରଶ୍ନ ପଚାରିଲେ ସେ ଜାଣିଛନ୍ତି ଭଗବାନ କିଏ ବୋଲି, କିନ୍ତୁ ସେ ପ୍ରକୃତ ଉପଲବ୍ଧି ସେ କରିପାରୁନାହାନ୍ତି। ସିଏ ଯେତେବେଳେ ପଚାରିଲେ କଥାଟା, ମୁଁ କହିଲି ମା ଦେଖନ୍ତୁ, ଯୋଉ ବ୍ୟକ୍ତି ଗୋଟେ ଜୀବକୁ ମାରିକି ମାଂସ ଖାଉଛି, ତା ହୃଦୟରେ ଭକ୍ତି ଆସିବ କିପରି? ଏଇ ଟିକେ ସମୟ ଆମେ କହିଲେ ନା, ଅୟଂ ସର୍ବକଳ୍ପନା ମନୁଷ୍ୟ ସେ ବିଭିନ୍ନ ପ୍ରକାର ଜୀବଜନ୍ତୁ ମାରି ଖାଉଛି, ତାପରେ ସେ ଜୀବ ମନ୍ଦିର ଯିବ, ଭଗବାନ ପ୍ରାର୍ଥନା କରିବ ବା ଭଗବାନଙ୍କୁ ସେ ଗୁହାରି କରିବ। ଭଗବାନ ଅବଶ୍ୟ ତାର କର୍ମଫଳ ଧରି ସେ ପରିଚାଳିତ ହଉଛି, କିନ୍ତୁ ଯେତେବେଳେ ସେ ଅନ୍ୟ ଜୀବ ପାଖରେ ସେ ଭଗବତ ଉପଲବ୍ଧି କରିପାରୁନି, ତା ହୃଦୟ ଭିତରେ ଭକ୍ତି ଆସିବ କୋଉଠୁ? ଏତିକି କହିଲା ପରେ ସେ କହିଲେ କି ପ୍ରଭୁଜୀ ଦେଖନ୍ତୁ, ଆମେ ତ ବର୍ତ୍ତମାନ ଯୋଉ ଧାରାରେ ଆମେ ପରିଚାଳିତ ହଉଛୁ, ଆମେ ଶୁକ୍ରବାର ଖାଉନୁ, ରବିବାର ଖାଉନୁ, ସୋମବାର ଖାଉନୁ, ମଙ୍ଗଳବାର ଖାଉନୁ, 4 ଦିନ ଜୀବ ପ୍ରତି ଦୟା ନାହିଁ, ମୁଖରେ ନାହିଁ, ସେ ଲୋକ କେମିତି ସେ ଧର୍ମକୁ ସେ ଆପଣେଇବ? କେମିତି ସେ ନିଜକୁ ଭକ୍ତି ରୂପରେ ଭଗବାନ ଭକ୍ତି କରୁଥିବ, ସେ ନିଜକୁ ମାନେ ଗ୍ରହଣ କରିବ? ସେ କଦାପି ସମ୍ଭବ ନୁହଁ। ଏହା ସେ ବୁଝିଥିଲେ ଏବଂ ମାନବ ଜୀବନ ଗୁପ୍ତ ରହସ୍ୟ ତାଙ୍କୁ କହିଥିଲି, ମା ରଖନ୍ତୁ ଏଇଟା, ପଢିବା ଦ୍ୱାରା ଆପଣ ଚିତ୍ତ ଶୁଦ୍ଧ ହବ ଏବଂ ଏହା ଦ୍ୱାରା ଆପଣଙ୍କର କଲ୍ୟାଣ ହେବ। ଏହା ଦ୍ୱାରା ସେ ମାନବ ଜୀବନ ଗୁପ୍ତ ରହସ୍ୟ।
ଯେ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ବାଲ୍ୟଲୀଳା, ମହାପ୍ରଭୁ ଯେ ସ୍ୱୟଂ ଶ୍ରୀକୃଷ୍ଣ ତାହାର ପ୍ରମାଣ, ମହାପ୍ରଭୁଙ୍କର ଲକ୍ଷ୍ମୀପ୍ରିୟା ବିଷ୍ଣୁପ୍ରିୟାଙ୍କ ସହିତ ବିବାହ, ଛାତ୍ରମାନଙ୍କୁ ଗୟା ଯାଇ ଗୟାରେ ଈଶ୍ୱର ପୁରୀଙ୍କ ନିକଟରୁ ଦୀକ୍ଷା ଗ୍ରହଣ ଏବଂ ଦୀକ୍ଷା ଗ୍ରହଣ ପରେ ଛାତ୍ରମାନଙ୍କୁ ପରିବର୍ତ୍ତନ କରିଦେଲେ ବା ଭକ୍ତ କରିଦେଲେ ଏବଂ ସମସ୍ତ ଭକ୍ତମାନଙ୍କର ସେ ଗୋଟେ ନେତା, ନେତା ମାନେ କଣ, ଆମର ମୁଖ୍ୟ ହେଇ ସମସ୍ତଙ୍କୁ ସେ ଆଦେଶ ଦେଲେ, ସମସ୍ତେ ସଂକୀର୍ତ୍ତନ କର, କେହି ପାଷଣ୍ଡୀ ମାନଙ୍କୁ ଡରିବା କିଛି ଆବଶ୍ୟକ ନାହିଁ, କାହାକୁ ଡରିବା ଆବଶ୍ୟକ ନାହିଁ, ମତେ ଆପଣଙ୍କର ଦାସ ବୋଲି ସ୍ୱୀକାର କରନ୍ତୁ ଆଉ ଭୟ କରନ୍ତୁ ନାହିଁ। ତେଣୁ ସମସ୍ତେ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ତେଣୁ ପାଷଣ୍ଡୀ ଲୋକମାନେ ସେମାନେ ଡରେଇବା ପାଇଁ ବୋଲି ସେମାନେ ଆମର ନବାବ ସାହେବ ଯେ ସମସ୍ତଙ୍କୁ ଯୋଉମାନେ ସଂକୀର୍ତ୍ତନ କରୁଛନ୍ତି ତାଙ୍କୁ ବାନ୍ଧି ନେଇଯିବେ, ତାଙ୍କ ଜାତି ନଷ୍ଟ କରିଦେବେ ବୋଲି ଏପରି ଗୋଟିଏ ମିଥ୍ୟାରେ ଅପବାଦ କରିବା ଦ୍ଵାରା, ମିଥ୍ୟାରେ ଘୋଷଣା କରିବା ଦ୍ଵାରା ସବୁ ଭକ୍ତମାନେ ଡରିକି କୁଆଡେ ଚାଲିଗଲେ। ଶ୍ରୀବାସ ପଣ୍ଡିତ ଘରେ ନୃସିଂହ ଭଗବାନଙ୍କୁ ପୂଜା କରିବାକୁ ଲାଗିଲେ, ହେ ନୃସିଂହ ଭଗବାନ ରକ୍ଷା କର ବୋଲି। ସେ ସମୟରେ ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ଆଉ କେତେ ଦିନ ଏପରି ଲୁଚି ରହିବି, ଭକ୍ତମାନେ ମତେ ଚିହ୍ନି ପାରୁନାହାନ୍ତି, ମୋର ଅବସ୍ଥିତିକୁ ନ ଜାଣିପାରି, ମୋର ଉପସ୍ଥିତିକୁ ନ ଜାଣିପାରି ସେମାନେ ଭୟରେ ସଂକୀର୍ତ୍ତନ ବନ୍ଦ କରିଦଉଛନ୍ତି, ତେଣୁ ବର୍ତ୍ତମାନ ମୁଁ ମୋର ସ୍ୱରୂପକୁ ପ୍ରକାଶ କରିବି କହି ଶ୍ରୀବାସ ପଣ୍ଡିତଙ୍କର ଘରେ ଆସି କବାଟରେ ଠକ୍ ଠକ୍ କରିଥିଲେ ଏବଂ ସେଠି ତାଙ୍କୁ ନୃସିଂହ ରୂପରେ ଶ୍ରୀବାସଙ୍କୁ ଦର୍ଶନ ଦେଇଥିଲେ ଏବଂ କହିଥିଲେ, ଆଉ ତୁମେ ଚିନ୍ତା କର ନାହିଁ, ମୋର ବିନା ଇଚ୍ଛାରେ ଜଗତରେ କିଛି ହୁଏ ନାହିଁ, ଆଉ ମୋର ଇଚ୍ଛା ବିରୁଦ୍ଧରେ ଯଦି କେହି କାର୍ଯ୍ୟ ବି କରେ ସେ କାର୍ଯ୍ୟ ତାର ସିଦ୍ଧି ହୁଏ ନାହିଁ, ମୁଁ ତାକୁ ବିଫଳ କରିଦିଏ। ଏହା ଗୋଟେ ପ୍ରତିପାଦନ କରି ସେ ଶ୍ରୀବାସ ପଣ୍ଡିତଙ୍କର ଭାତୃ କନ୍ୟା ନାରାୟଣଙ୍କ ମୁଖରେ କୃଷ୍ଣ କୀର୍ତ୍ତନ କରେଇ ତାଙ୍କୁ କ୍ରନ୍ଦନ କରିଥିଲେ। ଏହା ଆମେ ଶୁଣିଥିଲେ ପୂର୍ବରୁ। ତାପରେ ବରାହ ରୂପରେ ଆମର ମୁରାରୀ ଗୁପ୍ତଙ୍କର ଘରେ ଦର୍ଶନ ଦେଇଥିଲେ ଏବଂ ଇତ୍ୟାଦି ସବୁ ଆମେ ଶ୍ରବଣ କରୁଥିଲେ। ଅଦ୍ୱୈତ ଆଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ, ସେ ବାସ୍ତବରେ ସେ ଭଗବାନ ନା ନୁହେଁ ପରୀକ୍ଷା କରିବା ପାଇଁ ସେ ମାୟାପୁରରେ ଥିଲେ, ନିଜର ଯୋଉଟା କି ଜନ୍ମସ୍ଥାନ ଶାନ୍ତିପୁର ଚାଲି ଯାଇଥିଲେ ଏବଂ ସେ ମନେ ମନେ ସ୍ଥିର କରିଥିଲେ, ଯଦି ଇଏ ନିମାଇ ଯଦି ସ୍ୱୟଂ ଶ୍ରୀକୃଷ୍ଣ ମୋର ପ୍ରଭୁ ହେଇଥିବ ତାହେଲେ ନିଶ୍ଚୟ ସେ ମତେ ଡାକି ଆଣିବେ। ଏଇ ଉଦ୍ଦେଶ୍ୟ ନେଇ ସେ ଚାଲି ଯାଇଥିଲେ। ଏ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିତ୍ୟାନନ୍ଦ ପ୍ରଭୁଙ୍କର ଚରିତ୍ର କିଛି ବି ଶୁଣିନାହାନ୍ତି। ଯଦିଓ ଚୈତନ୍ୟ ଭାଗବତର ନବମ ଅଧ୍ୟାୟରେ ନିତ୍ୟାନନ୍ଦ ପ୍ରଭୁଙ୍କର ଚରିତ୍ର ଆଲୋଚନା ହେଇଛି, ଆମେ ସେ କଥା ଆଲୋଚନା କରିନାହାନ୍ତି। ଗୋଟେ ସାଥିରେ ନିତ୍ୟାନନ୍ଦ ପ୍ରଭୁଙ୍କର ଆଉ ଗୌରାଙ୍ଗ ମହାପ୍ରଭୁଙ୍କର ମିଳନ ହବ, ଆଉ ତା ପୂର୍ବରୁ ନିତ୍ୟାନନ୍ଦ ପ୍ରଭୁଙ୍କର କଣ ସବୁ କିପରି ଜନ୍ମ ଲୀଳା, କିପରି ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ବାଲ୍ୟ ଲୀଳା ଇତ୍ୟାଦି ଆମେ ଶ୍ରବଣ କରିବା ବୋଲି ମୁଁ ତାକୁ ଆଉ ଆଲୋଚନା ଆମେ କରିନଥିଲେ। ଆଜି ଆମେ ଶୁଣିବା ଯେ ଶ୍ରୀମନ ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମଲୀଳା ଏବଂ ବାଲ୍ୟଲୀଳା ଏବଂ ତୀର୍ଥ ଭ୍ରମଣ, ତା ସହିତ ଗୌରାଙ୍ଗ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରଥମ ମିଳନ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଯୋଉ ସ୍ଥାନରେ ଆବିର୍ଭାବ ହେଇଥିଲେ, ଯୋଉ ନଦିଆ ନବଦ୍ୱୀପ ମାୟାପୁର ଆମେ କହୁ, ସେଠୁ ପ୍ରାୟ 180 କିଲୋମିଟର ଦୂରରେ ଅବସ୍ଥିତ ଏକଚକ୍ରା ନାମକ ଗ୍ରାମ, ସେଇ ଏକଚକ୍ରା ଗ୍ରାମରେ ତାଙ୍କର ଆବିର୍ଭାବ ହୋଇଥିଲା। ସେଇ ଏକଚକ୍ରାରେ ହିଁ ପୂର୍ବେ ପଞ୍ଚୁ ପାଣ୍ଡବ ମାନେ ଲକ୍ଷା ଗୃହରୁ ବିଦୁରଙ୍କର ମନ୍ତ୍ରଣା ଦ୍ଵାରା ମାନେ ବଞ୍ଚି ପଳେଇ ଆସିଥିଲେ, ଆସି ସେ ଏକଚକ୍ରାରେ ରହୁଥିଲେ। ସେଇ ପବିତ୍ର ଗ୍ରାମରେ ନିତ୍ୟାନନ୍ଦଙ୍କର ଜନ୍ମ ନେଲା। ଯଦିଓ ଚୈତନ୍ୟ ଭାଗବତ ଚୈତନ୍ୟ ଚରିତାମୃତରେ ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମଲୀଳା ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ନିତ୍ୟାନନ୍ଦ ପ୍ରଭୁଙ୍କର ଗୋଟେ ନିତ୍ୟାନନ୍ଦ ବଂଶଧର, ନିତ୍ୟାନନ୍ଦ ବଂଶଜ ବୋଲି ଗୋଟେ ଗ୍ରନ୍ଥ ଅଛି, ଯୋଉଥିରେ କି ନିତ୍ୟାନନ୍ଦ ପ୍ରଭୁଙ୍କର ମାନେ ବଂଶର ସବୁ କିଛି ଲେଖା ହେଇଛି। ତାଙ୍କର ବାପା ମା, ତାଙ୍କର ଅଜା ଇତ୍ୟାଦି ସବୁ କିଛି ବଂଶ କଥା ଲେଖା ହେଇଛି। ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କ ପରେ ବି ଯାହା ଘଟଣା ହେଲା, ଯେ ତାଙ୍କର ବୀରଚନ୍ଦ୍ର ପୁତ୍ର ହେଲେ, ବୀରଚନ୍ଦ୍ର ପରେ ତାଙ୍କର ବୀରଚନ୍ଦ୍ରଙ୍କର କିପରି ପ୍ରଚାର ହେଲା, ଜାହ୍ନବା ବସୁଧା ଇତ୍ୟାଦି, ତା ନିତ୍ୟାନନ୍ଦ ପ୍ରଭୁଙ୍କର ପରେ କଣ ସବୁ ଘଟଣା ହେଲା, ସେସବୁ କଥା ମଧ୍ୟ ଚୈତନ୍ୟ ଭାଗବତରେ ନାହିଁ କି ଚୈତନ୍ୟ ଚରିତାମୃତରେ ନାହିଁ। ନିତ୍ୟାନନ୍ଦ ବଂଶଜ ନାମକ ଗୋଟେ ଗ୍ରନ୍ଥ, ସେଥିରେ ନିତ୍ୟାନନ୍ଦଙ୍କର ସବୁ କିଛି ଟିକନିକ ଭାବରେ ଅଛି। ନିତ୍ୟାନନ୍ଦଙ୍କର ଅପ୍ରକଟ କିପରି, ଆବିର୍ଭାବ କିପରି ହେଲେ, ପ୍ରକଟ କିପରି ହେଲେ, ଅପ୍ରକଟ କିପରି ହେଲେ, ସେ ସବୁ ଜିନିଷ ଗୁଡାକ ଆମେ ଧୀରେ ଧୀରେ ଶ୍ରବଣ କରିବା। ସେ ନିତ୍ୟାନନ୍ଦ ବଂଶଜ ଅନୁଯାୟୀ ଆପଣଙ୍କର ଏକଚକ୍ରା ଗାଁ ପାଖରେ ସେଠି ଜଣେ ଗୋଟେ ଜାଗା ଅଛି, ତା ନାଁ ହେଲା, ସେ ଏରିଆର ନାମ ହେଲା, ବର୍ତ୍ତମାନ ତା ନାଁ ହେଲା ମୁରେଶ୍ୱର ଗ୍ରାମ। ବର୍ତ୍ତମାନ ସେ ଗାଁର ନାମ ହଉଛି ମୁରେଶ୍ୱର ଗ୍ରାମ। କିନ୍ତୁ ପୂର୍ବେ ସେହି ଅଞ୍ଚଳର, ଯେ ଏକଚକ୍ରା ଅଞ୍ଚଳର ଯୋଉ ରାଜା ଥିଲେ, ସେ ରାଜାଙ୍କର ନାଁ ଥିଲା ମୁରେଶ୍ୱର। ସେ ମୁରେଶ୍ୱରଙ୍କର ଗୋଟିଏ ମାତ୍ର କନ୍ୟା ଥିଲେ ଏବଂ ମୁରେଶ୍ୱର ରାଜା ସିଏ ପ୍ରଜାପ୍ରିୟ ଥିଲେ। ପ୍ରଜାମାନଙ୍କର ଦୁଃଖ ବୁଝିବା, ପ୍ରଜାମାନଙ୍କର କିପରି ଉନ୍ନତି ହବ ସେଇ ଉଦ୍ଦେଶ୍ୟରେ ସର୍ବଦା ସେ ବ୍ୟସ୍ତ ରହନ୍ତି। ଦିନ ରାତି କେବଳ ପ୍ରଜା ପାଳନରେ ସିଏ ବ୍ୟସ୍ତ। ନିଜର ଘର କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ରାଣୀ ସର୍ବଦା ରାଜାଙ୍କୁ କହୁଥାନ୍ତି ଯେ ଦେଖ, ତୁମେ ସବୁ ରାଜ୍ୟ କଥା ବୁଝ ଠିକ ଅଛି, ଘର କଥା ବି ଟିକେ ବୁଝ।
କହିଲେ ହଁ ବୁଝିବା, କଣ ହେଇଛି କହୁନ? ନା ଏସବୁ ଅସୁବିଧା। କହିଲେ ହଁ ବୁଝିବା କହି ପଳେଇ ଯାଆନ୍ତି, ସେ ସବୁ ବିଷୟ ଆଉ ଧ୍ୟାନ ଦିଅନ୍ତି ନାହିଁ। ଧୀରେ ଧୀରେ ତାଙ୍କର ଯୋଉ କନ୍ୟାଟି ଥିଲେ, ସେ କନ୍ୟାଙ୍କର ବିବାହ ବୟସ ଆସିଲା। ବିବାହ ବୟସ ଆସିବା ଦ୍ୱାରା ରାଣୀ ଟିକେ ଅଧିକ ତାଙ୍କୁ ଇନସିଷ୍ଟ କଲେ ବା ତାଙ୍କୁ ଟିକେ ଫୋର୍ସ କଲେ, ତମେ କାହିଁକି କିଛି ବୁଝୁନ, ଝିଅର ବାହାଘର ସମୟ ଆସିଲାଣି, କୋଉଠି ବାହାଘର ଦେବା, କଣ କରିବା, ସେ କଥା ବୁଝୁନ କାହିଁକି? ହଁ ଦେଖିବା, ବାହାଘର ଠିକ କରିବା, ଏହା କହି ପଳେଇ ଯାଆନ୍ତି। ଧୀରେ ଧୀରେ ବହୁତ ରାଜା କିଛି ଶୁଣିଲେ ନାହିଁ। ଦିନେ ରାଣୀ ରାଜା ମୁରେଶ୍ୱରଙ୍କୁ କଟୁକ୍ତି ବ୍ୟବହାର କଲେ, ମାନେ ଏପରି ସେ ବ୍ୟବହାର କଲେ ଯାହାଦ୍ୱାରା ମୁରେଶ୍ୱର ମାନେ ବାଧ୍ୟ ହୋଇ ସେ କଣ କଲେ ନା କହିଲେ ଠିକ ଅଛି, ଆସନ୍ତା କାଲି ସକାଳେ ମୁଁ ଯାହାକୁ ଦେଖିବି ପ୍ରଥମରେ ମୁଁ ତାକୁ ମୋ ଝିଅକୁ ବାହା ଦେବି। ରାଗି କହିଦେଲେ, ହଉ କାଲି ସକାଳେ ଯାହାକୁ ମୁଁ ପ୍ରଥମରେ ଦେଖିବି ତା ସହିତ ମୋ ଝିଅର ବାହାଘର ଯାହା। ରାଣୀ ଦୁଃଖିତ ହେଇଗଲେ, ରାଜା ମଧ୍ୟ ତାପରେ ପରେ ସେ କ୍ରୋଧ ଶାନ୍ତି ହେଲା ପରେ ଦୁଃଖିତ ହେଇଗଲେ। ସେ କିନ୍ତୁ ଏତେ ଧର୍ମପରାୟଣ ରାଜା ଥିଲେ ଯେ ନିଜର ଯାହା ସେ କହି ଜବାବ ଦେଇଛନ୍ତି, ସେ ଜବାବଟାକୁ ସେ ପୂର୍ଣ୍ଣ କରିବାକୁ ଚାହାନ୍ତି। ସବୁଠୁ ବଡ କାମ ହେଲା, ଯେତେ ଆମର ଦେଖିବା ଗ୍ରନ୍ଥ ରାମାୟଣ ହେଲା, ମହାଭାରତ ହେଲା, ଯେତେ ସବୁ ମହାପୁରୁଷ ମାନଙ୍କର ଆମେ ଚରିତ୍ର ଶୁଣୁଛନ୍ତି, ସେମାନେ ନିଜର କଥାକୁ ରକ୍ଷା କରିଛନ୍ତି ବୋଲି ତାଙ୍କ ଚରିତ୍ର ଆମେ ଶୁଣୁ। ଦଶରଥ କେବଳ ଶପଥ କରି ସେ ସତ୍ୟ କରିଥିଲେ ଯେ ଦୁଇଟି ବର ଦେବି ବୋଲି। ଯଦି ବର ନ ଦେଇଥାନ୍ତେ କଣ ହେଇଥାନ୍ତା? ଅସୁବିଧା କଣ ହେଇଥାନ୍ତା? ନା ମୁଁ ବର ଦେବିନି। ରାଜା ବଳି ଯେତେବେଳେ ବାମନ ଭଗବାନଙ୍କୁ ତିନି ପାଦ ଭୂମି ଦେବୀ କହିଲେ, ଗୋଟେ ପାଦ ଦେଇନଥାନ୍ତେ, କହିଲେ ତମେ ମତେ ସପନରେ କପଟ କଲ ବୋଲି। ଏପରି ଯୁଧିଷ୍ଠିର ମହାରାଜ ମଧ୍ୟ ଯେତେବେଳେ ବନବାସ ଗଲେ, ସେ ସମୟରେ ସେ ବି ଜାଣିଲେ କପଟରେ ପଶା ଖେଳା ହଉଛି, ହେଲେ ମଧ୍ୟ ସେ କଥା ଦେଇଛନ୍ତି ବନବାସ କରିବେ ବୋଲି, ତେଣୁ ସିଏ ଗଲେ। ତେଣୁ ସେଇମାନଙ୍କର ଚରିତ୍ର ଆମେ ଜଗତରେ ଆମେ ଶାସ୍ତ୍ରରେ ଶୁଣୁଛନ୍ତି, ଯୋଉମାନେ ନିଜର କଥାକୁ ରକ୍ଷା କରିଛନ୍ତି, ମରିଯାଇଛନ୍ତି ପଛେ, ତାଙ୍କର ବଡ ସେ ଭିକ୍ଷା ମାଗିଛନ୍ତି ପଛେ, କିନ୍ତୁ ବନବାସ କରିଛନ୍ତି ପଛେ, କିନ୍ତୁ କଥାକୁ କେବେ ଟଳି ନାହାନ୍ତି। ଯୋଉ କଥା କହିଛନ୍ତି ସିଏ ହେଲା ମନୁଷ୍ୟ, ଯିଏ ନିଜର କଥା ଯିଏ ଯାହା ଦେଇଛି ସେ କଥାକୁ ସେ ରକ୍ଷା କରିଦେବ। ଯଦି କଥା ଦେଇ ଯିଏ ରକ୍ଷା ନ କରିପାରିଲା, ସେ ବାସ୍ତବିକ ମନୁଷ୍ୟ ନୁହେଁ ବା ତାର ଜଗତରେ ସଂସାର। ଏ ଯେତେ ଭୋଗ ବିଳାସରେ ଯୋଉମାନେ ଆମେ ଯୋଉ ବର୍ତ୍ତମାନ ସବୁ ଶୁଣୁଛନ୍ତି, ମହାଭାରତ କଥା କୁହାଯାଉ ବା ରାମାୟଣ କି ଯେତେ ପୁରାଣ କଥା କୁହାଉ କି ଯେତେ ହିଷ୍ଟ୍ରିରେ ଯେତେ ସବୁ ମହାପୁରୁଷ ମାନଙ୍କର ଆମେ ଯୋଉ କଥା ଶୁଣୁଛନ୍ତି, ଯୋଉମାନେ ଖାଇ ପିଇ ୟେସ୍ କରି ମଜଲିସ କରି ଜୀବନ ଅତିବାହିତ କରିଛନ୍ତି, ସେମାନଙ୍କର ଚରିତ୍ର କଥା କିଏ ଶୁଣୁନାହାନ୍ତି। ଯୋଉମାନେ ବୈରାଗ୍ୟ ଜୀବନ ଯାପନ କରିଛନ୍ତି, ଯୋଉମାନେ ଦରକାର ପଡିଲେ ମରିଯାଇଛନ୍ତି ପଛେ, କିନ୍ତୁ ଯେତେ ଆମର ଦେଶ ପାଇଁ ବୋଲି ଯୋଉମାନେ ଲଢିଛନ୍ତି, ଯେତେବେଳେ ଦେଶ ପରାଧୀନ ଥିଲା ସେ ସମୟରେ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଉମାନେ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କର ଯଶ ଜଗତରେ ଖ୍ୟାତି, ଆଉ ସେମାନଙ୍କର ନାଁ ବିଖ୍ୟାତ ଜଗତରେ, ସେମାନଙ୍କର ମାନେ ଚରିତ୍ର ଆମେ ଶୁଣୁଛନ୍ତି, ଆମେ ପ୍ରଣାମ କରୁଛନ୍ତି। ସେଇ ସମୟରେ ଯୋଉମାନେ ଖାଇ ପିଇ ତାଙ୍କ ଲୋକ ଯୋଉମାନେ ଆମକୁ ଶାସନ କରୁଥିଲେ, ତାଙ୍କର ଗୋଲାମ ହେଇ ଯୋଉମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର ଚରିତ୍ର କିଏ ଶୁଣୁନାହାନ୍ତି। ତେଣୁ ଯୋଉ କଥା ନିଜର କଥା ଆମେ ଯାହା ଶପଥ କରୁଛନ୍ତି, ଯାହା କହିବା ପାଇଁ ଆମେ ଶପଥ ଭାବୁଛନ୍ତି, ଯାହା ଆମେ ଜଣକୁ କହିଲେ କରିବା ପାଇଁ ବୋଲି, ସେ କାର୍ଯ୍ୟଟା ଆମେ କରିବା ଦରକାର। ସେ କଥା ଯେଉଁମାନେ ମିଛ କହିଦିଅନ୍ତି, ନା ମୁଁ ଏଟା କହିନି, ନା ମୋର ଏଟା ହେଲା ନାହିଁ, ସେମାନଙ୍କୁ ଜଗତରେ ଆଉ ବଡ ତାଠାରୁ ଅଧିକ ଭାରି ଏ ପୃଥିବୀ ପୃଷ୍ଠରେ ପୃଥିବୀ ଦେବୀ କିଏ ନାହିଁ। ତେଣୁ ମିଥ୍ୟା କହିବା ହେଲା ସବୁଠୁ ବଡ ପାପ। ବଳି ରାଜା କହିଛନ୍ତି ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ କହିଲେ ତମେ ମିଥ୍ୟା କହିଦିଅ, କହିଲେ ନା, ସେ ଶ୍ଲୋକଟା ହଠାତ୍ ମୋର ମନେ ପଡୁନି। ଶ୍ଲୋକରେ ବଳିରାଜା କହିଛନ୍ତି ଏ ପୃଥିବୀ ମା ସମସ୍ତଙ୍କର ଭାର ସହନ କରିପାରନ୍ତି, କିନ୍ତୁ ଯୋଉମାନେ ମିଥ୍ୟାବାଦୀ ସେମାନଙ୍କର ଭାର ସହନ କରିପାରନ୍ତି। ତେଣୁ ମୁରେଶ୍ୱର ଯୋଉ ଶପଥ କରିଦେଲେ, ଯୋଉ କହିଦେଲେ, କହୁ କହୁ ବିବଶରେ କହିଦେଲେ ଯେ ଆସନ୍ତା କାଲି ମୁଁ ବାହା ଦେବି, କିନ୍ତୁ ଏଇ କଥାକୁ ମତେ ରକ୍ଷା କରିବାକୁ ପଡିବ। କିପରି ରକ୍ଷା କରିବେ? ସେ ତାଙ୍କ ମନ୍ତ୍ରୀ ମାନଙ୍କୁ ପଚାରିଲେ, କହିଲେ ମୁଁ କଣ କରିବି କୁହ, ଯାହା ତ ଶପଥ କରୁଛି ମୋର ଶପଥ ବି ରକ୍ଷା ହବ, ମୋର ଝିଅର କିଛି ଅସୁବିଧା ମଧ୍ୟ ହବନି, ବାହାଘର ମଧ୍ୟ ଗୋଟେ ଉତ୍ତମ ପୁରୁଷ ସାଥିରେ ହବ। ମନ୍ତ୍ରୀ କହିଲେ ଆପଣ ଯୋଉ ପ୍ରକାର ଶପଥ କରିଛନ୍ତି, ସକାଳେ ଆପଣ କାହାକୁ ଦେଖିବେ ରାତି ପାଇଲେ? ଆପଣ ଘରେ ଚାକର ବାକର, ଆଉ କାହାକୁ ଦେଖିବେ? ରାଜା ଘରେ ସକାଳ ରାତି ପାଇଲେ କିଏ ଦେଖାଯିବ? ସ୍ଲିପର ଆସିବ ଝାଡୁ ମାରିବା ପାଇଁ ବୋଲି, ଆଉ କିଏ ସ୍ୱିପର ଆସିବ ଝାଡୁ ମାରିବା ପାଇଁ ବୋଲି, ଆଉ କିଏ ଆସିବ? ଆଉ କିଏ ନାହିଁ। ସେମାନଙ୍କୁ ବାହାର କରିବ। ତାହେଲେ କହିଲେ, ନା ନା, ବହୁତ ବଡ ଭୁଲ ହେଇଗଲା, ମୁଁ ଗୋଟେ ଶପଥ କରିଦେଇଛି, ଆଉ ତୁମେ କିଛି ଗୋଟେ ବୁଦ୍ଧି ମତେ ଦେଖାଅ ଯେପରି ମୁଁ ଏଥିରୁ ବଞ୍ଚିଯିବି। ସେଠି ସେ ମନ୍ତ୍ରୀ ଜଣକ କହିଲେ, ଗୋଟେ କାମ କରନ୍ତୁ, ରାତି 12ଟା ପରେ ଆରମ୍ଭ ହେଇଗଲା ଦିନ। ରାତି 12ଟା ପରେ ଆମର ଦିନ ହେଇଗଲା, ବା ଆମର ବିଶେଷ କରି ଇଂଲିଶ ଡେଟ୍ ଅନୁସାରେ ରାତି 12ଟା ପରେ ଆମର ହଉଛି ଦ୍ୱିତୀୟ ଦିନ ଆରମ୍ଭ ହେଲା। କିନ୍ତୁ ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ରାତି 12ଟା ପରେ ଆମର ଗୋଟେ ଦ୍ୱିତୀୟ ଦିନ ଆରମ୍ଭ ହୁଏନି। ଆମର ବ୍ରହ୍ମ ମୁହୂର୍ତ୍ତ ବେଳେ ରାତି 3ଟା ସମୟରେ ଯୋଉ ପ୍ରାତଃ ସ୍ମରଣ ରହୁଛି, ଯୋଉଟା 3ଟା ସମୟ ସେଠୁ ଆମର ଆରମ୍ଭ ହଉଛି। ହେଲେ ସେ ଯୋଉ ଠିକ 3ଟା ରାତି ବାହାର ହବ, ସେତେବେଳୁ ତମେ କେହି ନ ଉଠୁଥିବା ପୂର୍ବରୁ କଣ କରିବ? ପଳେଇବ। ସମସ୍ତଙ୍କୁ କୁହାଯିବ, ରାଜଭବନରେ ଆଜି ଘୋଷଣା କରାଯିବ, କେହି ରାଜଭବନରେ ରହିବେ ନାହିଁ କି ସିପାହୀ ମାନେ ଗେଟ୍ ପାଖରେ କେହି ରହିବ ନାହିଁ, ସବୁ ଗେଟ୍ ଖୋଲା ହବ ଆଉ ଆପଣ ଗୋଟେ ଘୋଡାରେ ବସି ପଳେଇଯିବେ ରାଜଭବନ। କୁଆଡେ ଯିବି ନା, ଲୋକ ଉଠିବା ପୂର୍ବରୁ ରାଜ୍ୟରୁ ତୁମେ ବଣକୁ ପଳେଇବ। ବଣକୁ ଗଲେ କଣ ହବ? କହିଲେ ବଣକୁ ଗଲେ ଯଦି କୋଉ କାଠ କଟାଳି ଯାଇଥିବ ବଣକୁ, ତାହେଲେ କଣ ହବ? ତାକୁ ଦେଖିଦେବି ମୁଁ। ତାହା ବି କହିହବନି, କାଠ କଟାଳି ବି ଯାଇପାରନ୍ତି କି ବଣରେ ସାଧୁ ସନ୍ଥ ମାନେ ବି ରହନ୍ତି। କଣ ସାଧୁ ସନ୍ଥ ବି ଗୋଟେ ଭଲ ଲୋକ ବି ଦେଖିପାରିବ ତମେ, କିନ୍ତୁ ଯାହା ଭାଗ୍ୟରେ ଥିବ ତାହା। ସେଠୁ ମୁରେଶ୍ୱର ରାଜା ପଳେଇଗଲେ। ଯେତେବେଳେ ଗଲେ, ଯାଇ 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 ବହୁତ ଦୌଡ଼ ଦୌଡ଼ ଜୋରରେ ଗଲେ, ଦେଖିଲେ ବହୁତ ଦୂରରୁ ରାତି ପାଇ ଆସିଲାଣି ଟିକେ, ଦେଖିଲେ ଗୋଟେ ମନ୍ଦିର ଦେଖାଗଲା ବଣ ଭିତରେ। ବାପରେ ବାহ, ବହୁତ ବଢିଆ ହେଲା, ମନ୍ଦିରକୁ ନିହାତି କେହି ଭକ୍ତ ଆସିଥିବେ ଆଉ ସେ ଭକ୍ତ ସହିତ ମୋ ଝିଅର ବାହାଘର ଦେଇଦେବି। ଏହା ଚିନ୍ତା କରି ସେ ମନ୍ଦିର ଭିତରକୁ ସେ ପ୍ରବେଶ କଲା, ଜଣେ ଝାଡୁ ମାରୁ ସରିଗଲା ଭାଇ। ମୁଁ ଯୋଉ ଭୟରେ ରାଜଭବନରୁ ଆସିଲି, କିନ୍ତୁ ଏଠି ଅବସ୍ଥା କଣ ହେଲା, ସେଇ ଗୋଟେ ଲୋକ ଝାଡୁ ମାରୁଛି ଏଠି। ସେ ଯାଇ କହିଲେ, ଯାହା ହଉ ତମ ଶପଥ କରିଛି, ଝାଡୁଦାର ହଉ ଯିଏ ହଉ ତ ବାହା ଦେବି। ସେଠୁ ସେ ଆସି ତାଙ୍କୁ ପଚାରିଲେ, ତୁମ ନାଁ କଣ, ତୁମେ କିଏ? ସେଠୁ ସେ କହିଲେ, ମୋ ନାଁ ହଉଛି ହାଡାଇ ପଣ୍ଡୁ। ଏଇ ବଣର ପରେ ଗୋଟେ ନଦୀ ଅଛି, ନଦୀର ଆର ପାରିରେ ମୋର ଘର ଏକ ଚକ୍ର। ଆଉ ପ୍ରତ୍ୟେକ ଦିନ ମୁଁ ଶିବ, ମୁଁ ହଉଛି ବ୍ରାହ୍ମଣ ଅବିବାହିତ, ଶିବ ପୂଜା କରିବା ପାଇଁ ପ୍ରତ୍ୟେକ ଦିନ ମୁଁ ଆସେ ଆଉ ସନ୍ଧ୍ୟାବେଳେ ଫେରିଯାଏ। କିନ୍ତୁ ଆଜି ଠାକୁରଙ୍କର ବିଶେଷ ସେବା ଥିଲା, ସେ ବିଶେଷ ସେବା ଯୋଗୁ ମୁଁ ଆଉ ଘରକୁ ଫେରିପାରିଲି ନାହିଁ, ଆଉ ରାତି ରହିଲି। ଯାହା ହଉ, ଭାଗ୍ୟବାନ ମୁଁ ଯେ ମୋର ଝିଅର ବାହାଘର ଗୋଟିଏ ପୂଜାରୀ ସାଥିରେ ମଧ୍ୟ ହେଇଗଲା, ଗୋଟେ ବ୍ରାହ୍ମଣ ସହିତ। କହିଲେ ଠିକ ଅଛି। କହିଲେ ବାପା, ଏପରି ଏପରି କଥା, ମୁଁ ଗୋଟେ ଶପଥ କରିଛି ଆଉ ମୋ ଝିଅକୁ ଯାହାକୁ ପ୍ରଥମରେ ଦେଖିବି ମୁଁ ଆଜି ସକାଳେ, ମୁଁ ତାଙ୍କୁ ବାହା ଦେବି ଆଉ ତୁମେ ମୋ ଝିଅକୁ ବାହା। ହାଡାଇ ପଣ୍ଡିତ କହିଲେ ଅସମ୍ଭବ, ଆପଣ ହେଲେ କ୍ଷତ୍ରିୟ, ମୁଁ ହେଲେ ବ୍ରାହ୍ମଣ, କିପରି ବାହାଘର ସମ୍ଭବ? ଅସମ୍ଭବ। ତାପରେ ଆପଣ ହେଲେ ବହୁ ଧନୀ, ମୁଁ ହେଲି ଗୋଟେ ସାଧାରଣ ଗୋଟେ ବ୍ରାହ୍ମଣ ପୂଜକ। ଗୋଟିଏ ବାହାଘର ସମାସ୍କନ୍ଦ ଧନ ସମଧନ ହିସାବରେ ସମ ଐଶ୍ୱର୍ଯ୍ୟର ହୁଏ, ତେଣୁ ଏ ବାହାଘର ମୁଁ ରାଜି ନୁହେଁ। କିନ୍ତୁ ମୁରେଶ୍ୱର ବହୁତ ଅନୁରୋଧ କଲେ, ଦେଖ ତୁମେ ଯଦି ବାହା ନ ହବ ତାହେଲେ ମୋର ଶପଥ ମାନେ ନଷ୍ଟ, ମୋ ଶପଥ ଭାଙ୍ଗିଯିବ, ମୁଁ ନରକଗାମୀ ହେବି। ମୋର ଶପଥକୁ ରକ୍ଷା କରିବା ପାଇଁ, ମତେ ନରକରୁ ଉଦ୍ଧାର କରିବା ପାଇଁ କୃପା କରି ବିବାହ କର। ଶାସ୍ତ୍ରର ନିୟମ ଅଛି ଯେ ବ୍ରାହ୍ମଣ ବ୍ରାହ୍ମଣକୁ ବିବାହ କରିବେ, କ୍ଷତ୍ରିୟ କ୍ଷତ୍ରିୟଙ୍କୁ ବିବାହ କରିବେ, ଶୂଦ୍ର ଶୂଦ୍ରଙ୍କୁ, ବୈଶ୍ୟ ବୈଶ୍ୟ। କିନ୍ତୁ କୌଣସି ପରିସ୍ଥିତି ଯଦି ଆସେ, ଏପରି କିଛି ବିପରୀତ ପରିସ୍ଥିତି ଆସେ, ଗୋଟିଏ ବ୍ରାହ୍ମଣ ସନ୍ତାନ, ଗୋଟେ ବ୍ରାହ୍ମଣ ପୁଅ କ୍ଷତ୍ରିୟ ଝିଅକୁ ବାହା ପାରିବ, କିନ୍ତୁ କ୍ଷତ୍ରିୟ ପୁଅ ବ୍ରାହ୍ମଣ ଝିଅକୁ ବାହା ପାରିବ। ଅନୁଲୋମ ହେଇପାରିବ, ପ୍ରତିଲୋମ ହେଇପାରିବ। ଗୋଟେ କ୍ଷତ୍ରିୟ ସନ୍ତାନ, ଗୋଟେ କ୍ଷତ୍ରିୟ ପୁଅ ଗୋଟେ ବୈଶ୍ୟ ଝିଅକୁ ବାହା ପାରିବ, କିନ୍ତୁ ବୈଶ୍ୟ ପୁଅ କ୍ଷତ୍ରିୟ ଝିଅକୁ ବାହା ପାରିବ। ଇଏ ହେଲା ଶାସ୍ତ୍ରର ଗୋଟେ ନିୟମ ଅଛି। ଏକାଦଶ ସ୍କନ୍ଧରେ ଏଟା କ୍ଲିୟର କରିଛନ୍ତି ଭଗବାନ, ନିଜେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ କହିଛନ୍ତି। ତେଣୁ ସେ କହିଲେ କି ଏଇ ଦୃଷ୍ଟିକୋଣରୁ, ଏଇ ନିୟମ ଦୃଷ୍ଟିରୁ ତୁମେ ବିବାହ କଲେ ଦୋଷ ଲାଗିବନି। ରାଜି ହେଲେ ଆଉ ବହୁ ଧନ ସମ୍ପତ୍ତି ସବୁ ଦେଇଥିଲେ। ଆଉ ଗୋଟେ ପୋଖରୀ, ମାନେ ତାଙ୍କ ଝିଅଙ୍କ ନାଁ ଥିଲା ପଦ୍ମାବତୀ, ସେ ପୋଖରୀ, ଝିଅର ବାହାଘର ପାଇଁ ଗୋଟେ ପୋଖରୀ ଖୋଲି ଦେଇଥିଲେ। ସେ ପୋଖରୀ ନାଁ ହେଲା ପଦ୍ମାବତୀ ପୋଖରୀ। ଆଜି ମଧ୍ୟ ଆମେ ଯଦି ଏକ ଚକ୍ର ଯିବା, ଏକ ଚକ୍ରରେ ପଦ୍ମାବତୀ ପୋଖରୀ ଅଛି, ଆଉ ସେଠି ମାନେ ସ୍ମୃତି କିଛି ବଜାୟ ରଖିଛନ୍ତି। ପଦ୍ମାବତୀଙ୍କ ସହିତ ହରାଇ ପଣ୍ଡିତ ବିବାହ ହେଲା। ପ୍ରଥମ ସନ୍ତାନ ଜନ୍ମ ହେଲେ ନିତ୍ୟାନନ୍ଦ ପ୍ରଭୁ। ଜୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି। ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିକୁ ଅବଲମ୍ବନ କରି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭାବ। ଚୈତନ୍ୟ ମହାପ୍ରଭୁ କେବେ ଜନ୍ମଗ୍ରହଣ କରିଥିଲେ? ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଆବିର୍ଭାବ ହେଇଥିଲା। ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବ ହେଲା କେତେ? ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବ। ଏଇ ଦୁଇଟି ତିଥିରେ ଯେଉଁମାନେ ଉପବାସ ରହି ଆଉ ଆରାଧନା କରନ୍ତି ବା ମହାପ୍ରଭୁ ନିତ୍ୟାନନ୍ଦଙ୍କୁ ସ୍ମରଣ କରନ୍ତି, ସେମାନଙ୍କର ସବୁ କିଛି ପାପ ନଷ୍ଟ ହେଇଯାଏ। ଆଉ ଏଇ ଦୁଇ ତିଥିରେ ଯେଉଁମାନେ ଯାତ୍ରା କରନ୍ତି, ସେ ସମସ୍ତଙ୍କର ସେ ଯାତ୍ରା ସଫଳ ହୁଏ ଆଉ ନିର୍ବିଘ୍ନ ହୁଏ ବୋଲି ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର ବର୍ଣ୍ଣନା। ବୃନ୍ଦାବନ ଦାସ ଠାକୁର କହିଛନ୍ତି, ସଂସାରର ପାର ହୋଇ ଭକ୍ତିର ସାଗରେ ଯେ ଡୁବିବ ସେ ଭଜୁକ ନିତାଇ ଚାନ୍ଦ। ଯେଉଁମାନେ ସଂସାରରୁ ପାର ହୋଇ ଭକ୍ତିର ସାଗରରେ ବୁଡ଼ିବା ପାଇଁ ଚାହୁଁଛନ୍ତି ବା ଭକ୍ତି ଚାହାନ୍ତି, ସେମାନଙ୍କୁ ନିତ୍ୟାନନ୍ଦ ପ୍ରଭୁଙ୍କର କଥା ଶୁଣିବା ଦରକାର, ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣ ଭଜନ କରିବା ଦରକାର। ନିତ୍ୟାନନ୍ଦ ପ୍ରଭୁଙ୍କ ବିନା କୃପାରେ କେବେ କାହାର ଭଜନ ହେଇନି। ନିତ୍ୟାନନ୍ଦ ପ୍ରଭୁ ସାକ୍ଷାତ ବଳରାମ। ଯେପରି ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ସେହିପରି ଯେଇ ବଳରାମ, ଯେଇ ଲକ୍ଷ୍ମଣ, ଯେଇ ଅନନ୍ତ, ସେଇ ନିତ୍ୟାନନ୍ଦ। ବୃନ୍ଦାବନ ଦାସ ଠାକୁର ନିତ୍ୟାନନ୍ଦ ପ୍ରଭୁଙ୍କର ଶିଷ୍ୟ ଥିଲେ। ଆମେ ପୂର୍ବରୁ ବି ଆଲୋଚନା କରିଥିଲେ ଅଳ୍ପ ଟିକେ। ବୃନ୍ଦାବନ ଦାସ ଠାକୁର ନିତ୍ୟାନନ୍ଦଙ୍କର ଶିଷ୍ୟ ଥିଲେ। ବୃନ୍ଦାବନ ଦାସ ଠାକୁର କିଏ ନା ଶ୍ରୀବାସ ପଣ୍ଡିତଙ୍କର ଭାତୃ କନ୍ୟା, ମାନେ ଶ୍ରୀବାସ ପଣ୍ଡିତଙ୍କର ଗୋଟେ ଭାଇଙ୍କର ସେ ହଉଛନ୍ତି କନ୍ୟା ନାରାୟଣୀ। ନାରାୟଣୀଙ୍କର ପୁତ୍ର ହେଲେ ଆମର ବୃନ୍ଦାବନ ଦାସ ଠାକୁର। ଏ ବୃନ୍ଦାବନ ଦାସ ଠାକୁର ମହାପ୍ରଭୁ ଯେତେବେଳେ ପୁରୀରେ ଥିଲେ, ସେ ସେତେବେଳେ ମାନେ ସନ୍ନ୍ୟାସୀ ନେଇଯାଇଥିଲେ। ସନ୍ନ୍ୟାସ ନେଲା ପରେ ମହାପ୍ରଭୁଙ୍କର ବୃନ୍ଦାବନ ଦାସ ଠାକୁର ଜନ୍ମଗ୍ରହଣ ହେଇଛି। ଜନ୍ମ ହେଲା ବୃନ୍ଦାବନ ଦାସ ଠାକୁର ଜନ୍ମଲୀଳା ବହୁତ ବିଚିତ୍ର, ଏଥିରେ ବି ନାହିଁ, ସେ ଅଲଗା ଗ୍ରନ୍ଥରେ ଅଛି ବୃନ୍ଦାବନ ଦାସ ଠାକୁରଙ୍କର ଜନ୍ମଲୀଳା। ବୃନ୍ଦାବନ ଦାସ ଠାକୁର ପିତା କମ ଯେତେବେଳେ ଇଏ ଗର୍ଭରେ ହେଇଥିଲେ ମୃତ୍ୟୁବରଣ କରିଛନ୍ତି। ବୃନ୍ଦାବନ ଦାସ ଠାକୁର ଯେତେବେଳେ ନାରାୟଣଙ୍କର ଗର୍ଭରେ ଥିଲେ, ସେ ସମୟରେ ତାଙ୍କ ପିତା ମୃତ୍ୟୁବରଣ କରିଛନ୍ତି। ତେଣୁ କେତେ ଲୋକଙ୍କର ସନ୍ଦେହ ବି ହେଲା ଯେ ଇଏ ଯୋଉ ସନ୍ତାନଟି ଗର୍ଭରେ ଅଛି, ଇଏ ତାଙ୍କ ପିତାଙ୍କର ସନ୍ତାନ ନୁହେଁ ବୋଲି। ଏପରି କିଛି ମଧ୍ୟ ଲୋକ ପ୍ରକାଶ କଲେ, ଯେହେତୁ କଥାଟାକୁ ନ ବୁଝିପାରି ସେପରି ସେମାନେ ପ୍ରକାଶ କଲେ। ଆଉ ସେ ସମୟରେ ଗର୍ଭର ଯେତେବେଳେ ଏଇସବୁ କଥା ଏତେ ରୁମିଂ ହେଲା, ବୃନ୍ଦାବନ ଦାସ ଠାକୁର ଗର୍ଭରେ ଥିଲା ସମୟରେ, ନାରାୟଣଙ୍କର ଗର୍ଭରେ ଥିଲା ସମୟରେ, ଯେ ନାରାୟଣକୁ ରାଜସଭାକୁ ଯିବାକୁ ପଡିଲା ବିଚାର କରିବା ପାଇଁ, ବାସ୍ତବରେ ଘଟଣାଟା କଣ ବୋଲି। ସେଠି ନିତ୍ୟାନନ୍ଦ ଆସିଥିଲେ ଆଉ ନିତ୍ୟାନନ୍ଦ ସେଠି ପ୍ରମାଣ କରିଥିଲେ, କହିଲେ ନା ନା, ଇଏ ଯିଏ ଅଛନ୍ତି ଏ ବାସ୍ତବିକ ନାରାୟଣ ଆମର ଯିଏ ତାଙ୍କ ସ୍ୱାମୀଙ୍କର, ନାରାୟଣଙ୍କର ସ୍ୱାମୀଙ୍କର ହିଁ ଇଏ ସନ୍ତାନ ପ୍ରମାଣ କରିଥିଲେ। ଆଉ ବୃନ୍ଦାବନ ଦାସ ଠାକୁର ସାକ୍ଷାତ ବ୍ୟାସଦେବଙ୍କ ଅବତାର। ବୃନ୍ଦାବନ ଦାସ ଠାକୁର ସାକ୍ଷାତ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଯେପରି ଭାଗବତ ରଚନା କରିଛନ୍ତି ଏବଂ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ମହାଭାରତ ଲେଖିଛନ୍ତି, ବେଦକୁ ବିଭାଗ କରିଛନ୍ତି, ଠିକ ସେହିପରି ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ବୃନ୍ଦାବନ ଦାସ ଠାକୁର ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଅବତୀର୍ଣ୍ଣ। ହେଲେ ବୃନ୍ଦାବନ ଦାସ ଠାକୁର ନିତ୍ୟାନନ୍ଦ ସାଥିରେ ଥରେ ଯାଉଥିଲେ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ। ଗଲା ସମୟରେ କଣ ହେଇଛି, ରାସ୍ତାରେ ନିତ୍ୟାନନ୍ଦ ପ୍ରଭୁ କହିଲେ ଭୋଜନ ହେଲା। ଭୋଜନ ହେଲା ପରେ ନିତ୍ୟାନନ୍ଦ ପ୍ରସାଦ ସେବନ ହେଲା। ପ୍ରସାଦ ସେବନ ପରେ ସେ କହିଲେ ମତେ ମୁଖବାସ ଦିଅ। ମୁଖବାସ ମାନେ କଣ? ଖାଇସାରିଲା ପରେ ତାମ୍ବୁଳ। ମୁଖବାସ ମାନେ ତାମ୍ବୁଳ। ଆମର ତାମ୍ବୁଳ ମାନେ ସେଇଟାକୁ ନେଇକି ଆମର ବହୁ ଚୈତନ୍ୟ ମହାପ୍ରଭୁଙ୍କର ମାନେ ଅବଲମ୍ବୀ ମାନେ ପାନ ଖାଉଛନ୍ତି ସମସ୍ତେ। କହିଲେ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ତ ପାନ ଖାଉଥିଲେ, ଆମର ଖାଇଲେ କଣ ହେଲା? ତେଣୁ ସେମାନେ ପାନ ମଧ୍ୟ ଖାଉଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଯୋଉ ପାନ, ସେଥିରେ କଣ ପଡୁଥାଏ? ସେଥିରେ କେବଳ ଗୁଜୁରାତି ଆଉ ଲବଙ୍ଗ, ଆଉ କିଛି ନାହିଁ।
କେବଳ ମୁଖବାସ ଖାଇସାରିଲା ପରେ କାଳେ ଦୁର୍ଗନ୍ଧ ହବ ମୁଖ, ତେଣୁ ଟିକେ ଗୁଜୁରାତି ଟିକେ ପକେଇଲେ ସେ ମୁଖବାସ ହୁଏ ବା ତାମ୍ବୁଳ ସେୟା କେବଳ ଦିଆଯାଏ। ହେଲେ ମହା ନିତ୍ୟାନନ୍ଦ ସବୁବେଳେ ଏହା ଅଭ୍ୟାସ ଥାଏ, ପ୍ରସାଦ ସେବନ ପରେ ମୁଖବାସ ତାମ୍ବୁଳ ଗ୍ରହଣ କରିବେ। ତେଣୁ ବୃନ୍ଦାବନ ଦାସ ଠାକୁର ସେବକ ଥିଲେ ନିତ୍ୟାନନ୍ଦ ପ୍ରଭୁଙ୍କର। ଆଉ କହିଲେ ତାମ୍ବୁଳ ବୃନ୍ଦାବନ ଦାସ ଠାକୁର ପଚାରିଲେ। ପଚାରିବାରୁ ବୃନ୍ଦାବନ ଦାସ ଠାକୁର କଣ କଲେ, କହିଲେ ମୋ ପାଖରେ ତ ନାହିଁ କିଛି, ମୁଁ ଯାଉଛି ମାଗି କାଠୁ ଆଣୁଛି କହି ଗଲେ, ମାଗି ଆଣିଲେ। ଆଣିଲା ପରେ ନିତ୍ୟାନନ୍ଦ ପ୍ରଭୁ ଦେଲେ। ନିତ୍ୟାନନ୍ଦ ପ୍ରଭୁ ମୁଖବାସ ତାମ୍ବୁଳ ଗ୍ରହଣ କରି ବିଶ୍ରାମ କଲେ। ତାପରେ ଚାଲିଲେ। ଚାଲିଲା ପରେ ସେଠୁ ଆଉ ଗୋଟେ ଗାଁ ଆସିଲା ଦେନୁର। ସେ ଦେନୁରରେ ପୁଣି ତା ପରଦିନ ସେଠି ସେ ପଚାରିଲେ ଯେ ବୃନ୍ଦାବନ ମୁଖବାସ ତାମ୍ବୁଳ କାଇଁ? ସାଙ୍ଗେ ସାଙ୍ଗେ ବଢେଇ ଦେଲେ, ନିଅନ୍ତୁ। କହିଲେ ଗତକାଲି ତୁମେ ଗଲ ମାଗିକି ଆଣିଲ, ଆଜି କଣ ସାଙ୍ଗେ ସାଙ୍ଗେ ଦେଇଦେଲ? ନା, ମୁଁ ଯେତେବେଳେ ଜାଣିଲି ଆପଣ ସବୁବେଳେ ଦରକାର, ତେଣୁ ମୁଁ କଣ କଲି, ରଖିଥିଲି ପାଖରେ। ତାହେଲେ ତୁ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଗ୍ୟ ନାହିଁ, ତୁ ରହିଯା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତୁ ତୋର ଯୋଗ୍ୟତା ହେଇନି ଆଉ, ତୁ ଯୋଗ୍ୟ ନୁହଁ, ତୁ ଯାଇପାରିବୁ ନାହିଁ ମୋ ସାଥିରେ, ଏଠି ରହ। ନିତ୍ୟାନନ୍ଦଙ୍କର ଆଜ୍ଞା ମାନି, ଯଦିଓ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଇଚ୍ଛା, ବୃନ୍ଦାବନ ଦାସ ଠାକୁରଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଇଚ୍ଛା, ପ୍ରବଳରୁ ପ୍ରବଳତର ଇଚ୍ଛା, କିନ୍ତୁ ଗୁରୁ ଆଜ୍ଞା, ଗୁରୁ କହିଲେ ନା ତମେ ରହିବାକୁ ପଡିବ, ତମେ ଯାଇପାରିବନି। ଗୁରୁ ଆଜ୍ଞା ସ୍ୱୀକାର କରି ସେଠି ରହିଲେ ଦେନୁର ଗ୍ରାମ। ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଇଏ ଗୋଟେ ପରୀକ୍ଷା ବି, ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଇଏ ବି କଣ ଭଗବତ ଇଚ୍ଛା। କିନ୍ତୁ ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ମହାପ୍ରଭୁ ସବୁ ଲୀଳା ଦର୍ଶନ କଲେ, ପୁରୀ ଯାଇନାହାନ୍ତି କି ନବଦ୍ୱୀପରେ ମହାପ୍ରଭୁ ଲୀଳା କଲା ସମୟରେ ସେ ଜନ୍ମ ହେଇନା ସେ ସମୟରେ, କିନ୍ତୁ ମହାପ୍ରଭୁଙ୍କର ଜନ୍ମ ଲୀଳା ଠାରୁ ଆରମ୍ଭ କରି ସବୁ ଲୀଳା ବୃନ୍ଦାବନ ଦାସ ଠାକୁରଙ୍କର ମୁଖ ନିକଟରେ ସେ ପ୍ରକଟ ହେଇଗଲେ, ସବୁ ଦର୍ଶନ କଲେ। ଇଏ ହେଲା ଗୁରୁଙ୍କର ଆଜ୍ଞାଟା କେତେବେଳେ କି ପ୍ରକାର ସେ କାର୍ଯ୍ୟ କରେ ସେଟା ବୁଝି ହବନି। ଗୁରୁଦେବ ବେଳେ ବେଳେ ଜାଣି ଜାଣି ବି ଆଜ୍ଞା କରନ୍ତି, ଆଉ ବେଳେ ବେଳେ ପରୀକ୍ଷା କରିବା ପାଇଁ ବି କିଛି କୁହନ୍ତି, ଆଉ ବେଳେ ବେଳେ ଭଗବତ ଇଚ୍ଛାରେ କିଛି ତାଙ୍କ ମୁଖରୁ ବାହାରିଯାଏ, ସେ କଥା କିଛି ଜଣା ପଡେନି। କିନ୍ତୁ ବିଶେଷ କରି ଅବିଚାରଣ ଗୁରୁ ଆଜ୍ଞା କରନି, ଯଦି କରାଯିବ ନିଶ୍ଚୟ ତାର ବୃନ୍ଦାବନ। ସତ୍ୟ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାର ହଇବେ ବୃନ୍ଦାବନ ବାସ। ଆଜି ମୋର ତ୍ରିଲୋଚନ ପ୍ରଭୁ ଗୋଟେ ପ୍ରଶ୍ନ କଲେ ମତେ, କହିଲେ ନାରାୟଣ ପ୍ରଭୁ ମତେ କହିଲେ ଯେ ଗୁରୁ ଆଜ୍ଞା ମଧ୍ୟ ଟାଳି ଦେଲେ ଚାଲିବ ଯାହାର ବ୍ରଜନିଷ୍ଠା ଅଛି। ଯିଏ ବ୍ରଜନିଷ୍ଠା ଅଛି, ବୃନ୍ଦାବନରେ ଯାହାର ନିଷ୍ଠା ଅଛି, ଗୁରୁ ଯଦି କହିବେ ଏଇ ତମେ ବୃନ୍ଦାବନରୁ ଚାଲ ଅଲଗା ଜାଗାକୁ, ସେ ସମୟରେ ତମେ କଣ କରିବ? ଗୁରୁଙ୍କ ଆଜ୍ଞାଟାକୁ ତ୍ୟାଗ କରି ବୃନ୍ଦାବନରେ ରହିଲେ କୌଣସି ଦୋଷ ହବନି। କେତେ ଦୂର ଏଇଟା ଗ୍ରହଣୀୟ ନା? ଆକ୍ଚୁଆଲି ଠିକ ସେଇଟା। ଯୋଉମାନଙ୍କର ବ୍ରଜନିଷ୍ଠା ଅଛି, ସେ ରଘୁନାଥ ଦାସ ଗୋସ୍ୱାମୀ କହିଛନ୍ତି ତାଙ୍କର ମନ ଶିକ୍ଷାରେ, କୃଷ୍ଣ ଦ୍ୱାରକାରେ ରହି ଯଦି ମତେ ଡାକିବେ ସାକ୍ଷାତ, କହିଲେ ରଘୁନାଥ ଆ ଦ୍ୱାରକା ମତେ ଦର୍ଶନ ଦେବି, କହିଲେ ମୁଁ ଯିବି। ମୁଁ ବୃନ୍ଦାବନରୁ ଗୋଟେ ପାଦ ମଧ୍ୟ ଯିବିନି ଯଦି ମତେ କୃଷ୍ଣ ବି ଡାକିବେ ବାହାରେ ରହିକି କହିଛନ୍ତି। କିନ୍ତୁ ଯୋଉ ରଘୁନାଥ ଦାସ ଗୋସ୍ୱାମୀଙ୍କର ଯୋଉ ନିଷ୍ଠାଟି ବୃନ୍ଦାବନ ଧାମ ଉପରେ, ସେ ନିଷ୍ଠା ପାଖରେ ଅଛି କି? ରଘୁନାଥ ଦାସ ଗୋସ୍ୱାମୀଙ୍କର ନିଷ୍ଠା ଏପରି ଯେ ତାଙ୍କ ସେବକ ଥରେ ସେ ଯାଇଥିଲେ କୋଉଠିକି ନା ଆପଣଙ୍କର ସେ ଯୋଉ ଚନ୍ଦ୍ରାବଳୀଙ୍କର ଗୋଟେ ଗାଁ ଅଛି, ନାଁଟା ମନେ ପଡୁନି ଗାଁଟା, ସଖୀସ୍ଥଳୀ। ସଖୀସ୍ଥଳୀ ଗାଁକୁ ଯାଇଥିଲେ ତାଙ୍କ ସେବକ ଯାଇ ସେ ମାନେ ଛାଚ ମାଗିଥିଲେ। ଆମେ ତାକୁ କଣ କହୁଛୁ, ଘୋଳ ଦହି କହୁଛନ୍ତି ଭଦ୍ରକ ଭାଷାରେ, ଆଉ ଗଞ୍ଜାମ ଭାଷାରେ ତାକୁ ଆମେ କଣ କହୁଛନ୍ତି, ଚର୍ଲା କହୁଛନ୍ତି। ତାକୁ ସେଠି କଣ କହୁଛନ୍ତି, ଛାଚ। ବୃନ୍ଦାବନ ବୋଲେ ଛାଚ ମାଗିବା ପାଇଁ ଯାଇଥିଲେ ସେ ସଖୀସ୍ଥଳୀ। ସେଠୁ ସେ ସଖୀସ୍ଥଳୀ ଧରିକି ଆସେ। ରଘୁନାଥ ଦାସ ଗୋସ୍ୱାମୀ ପ୍ରତ୍ୟେକ ଦିନ କେବଳ ଆହାର ତାଙ୍କର କଣ, ଗୋଟିଏ ଦନା, ଦନା ଯେହେତୁ ଆମେ ଦେଖୁଛନ୍ତି, ଏ ଗୋଟିଏ ଦନାରେ କେବଳ ଛାଚ, ଆଉ କିଛି ନାହିଁ।
1000ଟି ଦଣ୍ଡବତ କରିବେ ସିଏ, ଆଉ 2 ଲକ୍ଷ ନାମ ଜପ କରିବେ। ସେ ପଚାରିଲେ କୋଉଠୁ ଆଣିଲ ଆଜି, କୋଉଠୁ ଆଣିଲ ଭିକ୍ଷା କରିବା ପାଇଁ? ନା ସଖୀ ସ୍ଥଳୀ ଫୋପାଡ଼ି ଦଉଛନ୍ତି। ବ୍ରଜନିଷ୍ଠା ତ ବ୍ରଜନିଷ୍ଠା, ବ୍ରଜନିଷ୍ଠା ଭିତରେ ଯୋଉମାନେ ରାଧାରାଣୀଙ୍କର ବିରୋଧୀ ସଖୀ, ସେମାନଙ୍କ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ବିତୃଷ୍ଣା। ଚନ୍ଦ୍ରାବଳୀ ରାଧାରାଣୀଙ୍କୁ ବିରୋଧ କରୁଥିଲା, ତମେ ତାଙ୍କ ଗାଁରୁ ଚଲା ଆଣିଛ, ଛି, ମୁଁ ପିଇବିନି। ଏଇ ନିଷ୍ଠା କଣ ଆମର ଅଛି କି? ସେଇ ନିଷ୍ଠା ବ୍ରଜ ନିଷ୍ଠା ଯେତେବେଳେ ହବ, ଦେଖନ୍ତୁ ବହୁତ ପ୍ରକାର ନିଷ୍ଠା ଅଛି, କେବଳ ବ୍ରଜ ନିଷ୍ଠା ନୁହେଁ, ନାମ ନିଷ୍ଠା ବି ଅଛି। ନାମ ନିଷ୍ଠା ଅଛି, ଭାଗବତ ନିଷ୍ଠା ଅଛି, ସାଧୁ ସେବା ନିଷ୍ଠା ଅଛି, ବହୁତ ଗୁଡିଏ ନିଷ୍ଠା ଅଛି। ଯୋଉ ନିଷ୍ଠା କଣ କହିଲେ, କେହ ସାଧେ ଏକ ଅଙ୍ଗ, କେହ ସାଧେ ବହୁ ଅଙ୍ଗ, ନିଷ୍ଠା ହୋଇତେ ଉପଜାୟ ପ୍ରେମେର ତଳ। କେହି ଗୋଟିଏ ଅଙ୍ଗ ସାଧନ କରେ, କେହି ଦିଟି, କେହି ତିନୋଟି, କେହି ନଅଟି, କେହି 10ଟି, କେହି କରନ୍ତି। ଅମ୍ବରୀଶ ମହାରାଜ 9ଟି କରୁଥିଲେ। ପରୀକ୍ଷିତ ମହାରାଜ କଣ ଗୋଟିଏ ଅଙ୍ଗ କେବଳ ଶ୍ରବଣ କଲେ, କୋଉଥିରେ ହେଇଗଲେ? ସେ କୋଉ ଧାମରେ ଥିଲେ? ବ୍ରଜନିଷ୍ଠା, ବ୍ରଜଧାମରେ ଥିଲେ। କଥା ହଉଛି ଏତିକି, ଆମର ଭଳି ବଦ୍ଧ ଜୀବ ମାନଙ୍କ ପାଇଁ ବୋଲି ପ୍ରାଥମିକ ଅବସ୍ଥା ହେଲା ଗୁରୁ ଆଜ୍ଞାଟା ହେଲା ଗ୍ରହଣ। ଯେହେତୁ ଆମେ ଆମର ସେଇ ପ୍ରକାର ନିଷ୍ଠା କୋଉଥିରେ ଜାଗ୍ରତ ହେଇନି, ପ୍ରଥମରେ ଗୁରୁ ଆଜ୍ଞା ପାଳନ କରୁ କରୁ, ପାଳନ କରୁ କରୁ ଧୀରେ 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 ଆମର ନିଷ୍ଠା ଜାଗ୍ରତ ହବ। ଆମର ନାମ ନିଷ୍ଠା ହବ କି ଧାମରେ ନିଷ୍ଠା ହବ। ବହୁତ ଉଦାହରଣ ମୁଁ ଶୁଣିଛି, ଆମର ପୂଜ୍ୟପାଦ ନିଷ୍କିଞ୍ଚନ ମହାରାଜ କହିଛନ୍ତି, ଆଉ ମୁଁ ବି ଅଙ୍ଗେ ବି ନିଭେଇଛି ବା ଦେଖିଛି ମଧ୍ୟ। ବହୁତ ଭକ୍ତ ସେମାନେ କଣ କରୁଛନ୍ତି, ବ୍ରଜନିଷ୍ଠା କରୁଛନ୍ତି। ବ୍ରଜନିଷ୍ଠା କଣ? ଏଇ ଯୋଉ କଥାକୁ ନେଇକି, ରଘୁନାଥ ଦାସ ଗୋସ୍ୱାମୀ କଥାକୁ ନେଇକି ସେମାନେ ବ୍ରଜନିଷ୍ଠା କରୁଛନ୍ତି। ସେମାନେ ବ୍ରଜରୁ କୁଆଡେ ଯାଇନାହାନ୍ତି, ଗୋବର୍ଦ୍ଧନର ତଟରୁ ବାହାରି ନାହାନ୍ତି। ଗୋବର୍ଦ୍ଧନ ଦିନକୁ 3 ଥର 2 ଥର ପରିକ୍ରମା କରିବେ, ସେଠି ଯାହା ମିଳିଲା ଖାଇବେ, ରହିବେ। କିନ୍ତୁ ବର୍ଷ 2 ବର୍ଷ କଲା ପରେ ସେମାନେ କୁଆଡେ ପଳେଇ ଯାଇଛନ୍ତି ତାର ପତା ମିଳୁନି। ଆଉ ମୋ ଆଖି ସାମ୍ନାରେ ବୃନ୍ଦାବନରେ ଆମର 2 ଜଣ ନିଷ୍ଠା ରଖୁଥିଲେ, ସେମାନେ ଘରକୁ କେବେ ଯାଉନଥିଲେ। ଆମର କୃଷ୍ଣ ଦାସ ବୋଲି ଆଉ ଜଣେ, ତା ନାଁ କଣ, ତାଙ୍କ ନାଁ କଣ, ଯୋଉ ସୁବ୍ରମଣ୍ୟମ ପ୍ରଭୁ, ବ୍ରଜନିଷ୍ଠା ରଖିଥିଲେ। ସେମାନେ ବ୍ରଜରୁ କୁଆଡେ ଯାଉନଥିଲେ, ଗଲେ ମଧ୍ୟ ଶୀଘ୍ର ପଳେଇ ଆସୁଥିଲେ, କିନ୍ତୁ ତାଙ୍କ ଶେଷ ଅବସ୍ଥା ବ୍ରଜରେ ହେଇପାରିଲାନି। ଆମର ପରମାଦ୍ୱୈତୀ ମହାରାଜ କହୁଥିଲେ, ସେମାନେ ଆସି ଅଲଗା ଜାଗାରେ ପୁଣି ମୃତ୍ୟୁବରଣ କରୁଛନ୍ତି। ଆମର ପରମାଦ୍ୱୈତୀ ମହାରାଜ ଥିଲେ, ମୁଁ ଥିଲା ସମୟରେ, ସେ ଯୋଉ ମୁଁ ଯେତେବେଳେ ପ୍ରଥମ ପରମାଦ୍ୱୈତୀ ମହାରାଜ ରହୁଥିଲେ ବୃନ୍ଦାବନରେ, ପରମାଦ୍ୱୈତୀ ମହାରାଜ ସେ କହୁଥିଲେ ମତେ, କହିଲେ ମୁଁ ବର୍ତ୍ତମାନ ବହୁତ ଦୁଃଖ ପାଉଛି। କହିଲେ କାହିଁକି ଦୁଃଖ ପାଉଛନ୍ତି, କଣ ଏଇ ଘଟଣା ହେଇଛି କଣ? ନା ମୋର ଗୁରୁଦେବ ମତେ କହିଲେ ଯେ ଗୋଟେ ଅଲଗା ଗୋଟେ ବ୍ରାଞ୍ଚକୁ ଯିବା ପାଇଁ ବୋଲି, ମୁଁ ସେତେବେଳକୁ ଗଲିନି। କୋଉ ବ୍ରାଞ୍ଚ ଗଲେ କଣ ହବ, ଧାମରେ ଅଲଗା କୋଉଠି ଜପ କଲେ 100 ମାଳା ଜପ କଲେ ବୃନ୍ଦାବନରେ ଗୋଟେ ମାଳା ଜପ କଲେ ସମାନ। ବୃନ୍ଦାବନରେ ଗୋଟେ ମାଳା କଲେ ଯାହା, ଅଲଗା ଜାଗାରେ 100 ମାଳା କଲେ ତାହା। ମୁଁ କାହିଁକି କୋଉଠିକି ଯିବି ଆଉ, ମୁଁ ବୃନ୍ଦାବନ ଧାମରେ ଭଜନ କରିବି। କିନ୍ତୁ ଶେଷକୁ ଏପରି ବିତୃଷ୍ଣା ହେଲା ବୃନ୍ଦାବନ ଧାମ ପ୍ରତି, ବୋଲେ ବୃନ୍ଦାବନ କେବେ ମୁଁ ଛାଡ଼ିବି, ଏ ବୃନ୍ଦାବନରୁ ଯିବି କିପରି ମୁଁ, ଏହା ଚିନ୍ତା ହେଲା। କାହିଁକି କିପରି ହେଲା ତାହେଲେ? ଯଦି ଏତେ ନିଷ୍ଠା ଥିଲା ସେ ସମୟରେ କାହିଁକି ହେଲା? ବୃନ୍ଦାବନ ଧାମ କାହିଁକି ବିତୃଷ୍ଣା ହେଇଗଲା ଶେଷରେ? ନା ଇଏ ହେଲା ମାନେ ନିଷ୍ଠାଟା ଆମର ସେଇ ପ୍ରକାର ହେଇନାହିଁ। ପ୍ରଥମ ନିଷ୍ଠା ଟିକେ ଦରକାର କଣ? ଗୁରୁ ନିଷ୍ଠା। ଯଦି ଗୁରୁ ନିଷ୍ଠା ରହିବ, ଅଟୋମେଟିକ ତାର ସମୟ ଆସିବ, ତା ପାଖରେ ତ ବୃନ୍ଦାବନ ପ୍ରକଟ ହେଇଯିବେ, କିମ୍ବା ସିଏ ବା ବୃନ୍ଦାବନ ଯାଇ, ମୁଁ କହୁନି ସେମାନଙ୍କର କିଛି ଭୁଲ ହେଇଛି ବା ସେମାନେ, କିନ୍ତୁ ନିଷ୍ଠାଟା ଯେ ଆମର ଭଳି ବଦ୍ଧଜୀବ ମାନଙ୍କ ପକ୍ଷରେ ସେଇ ପ୍ରକାର ନିଷ୍ଠା ସମ୍ଭବ ନୁହେଁ। ବ୍ରଜ ନିଷ୍ଠା ଅଛନ୍ତି, ବର୍ତ୍ତମାନ ମଧ୍ୟ ସାଧୁ ବହୁତ ଅଛନ୍ତି ବ୍ରଜନିଷ୍ଠା କରି ଅଛନ୍ତି, କିନ୍ତୁ ସେମାନଙ୍କୁ ଗୁରୁଙ୍କର ଆଦେଶ ବି ହେଇଛି ବା ସେମାନଙ୍କ ଉପରେ ସେମାନଙ୍କ ସେଇ ପ୍ରକାର ନିଷ୍ଠା ବି ଅଛି, ଧାମ ନିଷ୍ଠା ବି କିଛି ଅସୁବିଧା ନାହିଁ। କିନ୍ତୁ ବିଚାରଣୀୟ ଶିଷ୍ୟର କୋଉ ପ୍ରକାର ନିଷ୍ଠାଟି ଅଛି, ତାର କି ପ୍ରକାର ଶ୍ରଦ୍ଧାଟି ଅଛି, ତା ଜାଣିବା ଦରକାର। ବ୍ରଜନିଷ୍ଠା କହିଲେ ସେମାନେ ବ୍ରଜର ଅଲଗା କୌଣସି ଜିନିଷ ବି ଖାଇବେ ନାହିଁ, ବ୍ରଜରୁ ମାନେ ଅଲଗା କୌଣସି ଜିନିଷ ଖାଇବେ, ନିଜେ ମଧୁ କରି କରି ଖାଇବେ, ବହୁତ ଗୁଡ଼ିଏ ତାର ନିଷ୍ଠା ଅଛି। ଯିଏ କରିପାରିଲା ବହୁତ ଉତ୍ତମ। କିନ୍ତୁ କଳି ଯୁଗରେ ଯଦିଓ ଚୈତନ୍ୟ ଚରିତାମୃତରେ କହିଲେ 9ଟି ଶ୍ରେଷ୍ଠ ଭକ୍ତି ଅଙ୍ଗ, 9ଟି ମଧ୍ୟରୁ 5ଟି ଅଙ୍ଗ ଶ୍ରେଷ୍ଠ ବୋଲି କହିଲେ। 5ଟି ଅଙ୍ଗ ଭିତରେ କଣ କଣ ଅଛି? ମଥୁରା ବାସ ବା ବୃନ୍ଦାବନ ବାସ ଗୋଟେ ଅଛି, ଭାଗବତ ଶ୍ରବଣ ଅଛି, ସାଧୁ ସଙ୍ଗ ଅଛି, ଶ୍ରଦ୍ଧା ଶ୍ରୀ ଅର୍ଚ୍ଚାମୂର୍ତ୍ତି ବିଗ୍ରହ ଶ୍ରବଣ ଅଛି, ନାମ କୀର୍ତ୍ତନ ଅଛି। ତାପରେ ଗଲେ 5ଟା ଭିତରୁ କଳି ଯୁଗରେ ଗୋଟିଏ ଶ୍ରେଷ୍ଠ ବୋଲି। କଣ ଗୋଟିଏ ଶ୍ରେଷ୍ଠ? ନାମ ସଂକୀର୍ତ୍ତନ ଶ୍ରେଷ୍ଠ। ତେଣୁକରି ଯେ ଆମର କର୍ମଫଳ ଅନୁସାରେ ଆମର ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ଏଠି ବସିଛନ୍ତି, କି ଆମେ ଗୋଟେ ଖାଉଛନ୍ତି କି ବୁଲୁଛନ୍ତି, କାମ କରୁଛନ୍ତି, ଏସବୁ କେମିତି ପହଞ୍ଚି ଆମେ ଯୋଉ ସାଙ୍ଗସାଥି କିପରି ହେଇଛି? ଆମର ପୂର୍ବ ଜନ୍ମର କର୍ମ ଅନୁସାରେ ଆମକୁ ସାଙ୍ଗସାଥି ମିଳୁଛନ୍ତି, ପୂର୍ବର କର୍ମ ଅନୁସାରେ ଆମେ ସେଇ ଜାଗାରେ ପହଞ୍ଚୁଛନ୍ତି, ପୂର୍ବର କର୍ମ ଅନୁସାରେ ସବୁ କିଛି ଚାଲିଛି। ତେଣୁ ଯାହା ଅଟୋମେଟିକ ଆସି ପହଞ୍ଚୁଛି, ଯେମିତି 24 ଗୁରୁ କହିଲେ, 24 ଗୁରୁରେ ଭାଗବତରେ କଣ କହିଲେ ଆମର ଦତ୍ତାତ୍ରେୟ ଯଦୁ ମହାରାଜ କହିଲେ, ଅଜଗର ବୃତ୍ତି କର, ଯେତେବେଳେ ଯୋଉ ପରିସ୍ଥିତି ଆସିଲା ସେ ପରିସ୍ଥିତିକୁ ସାମ୍ନା କର, ନିଜର କର୍ମଫଳ ଭାବି କୌଣସି ତାକୁ ମାନେ ନୋ ଲାଇକ୍ ନୋ ଡିସଲାଇକ୍, କୌଣସି ବସ୍ତୁକୁ ଲାଇକ୍ କରିବାର ନାହିଁ କି କୌଣସି ବସ୍ତୁକୁ ଡିସଲାଇକ୍ କରିବାର ନାହିଁ। ରାଗ ଦ୍ୱେଷ ବିମୁକ୍ତ ଗୀତାରେ ବି କହିଲେ ଭଗବାନ, ରାଗ ଦ୍ୱେଷରୁ ମୁକ୍ତ ହେଇଯା। ରାଗ ମାନେ ଆସକ୍ତି, ଦ୍ୱେଷ ମାନେ ଘୃଣା। କାହାକୁ ଘୃଣା କରିବାର ନାହିଁ କି କାହାକୁ ଆସକ୍ତି ହେବାର ନାହିଁ। ଯାହା ଯେତେବେଳେ କର୍ମଫଳ ଆସିଲା, ଯେତେବେଳେ ଗାଡି ଚାଲିଲା, କିନ୍ତୁ ନାମ ନିଷ୍ଠା ହେଲା ମୁଖ୍ୟ। ପ୍ରତ୍ୟେକ ଖାଇଲେ, ବସିଲେ, ଶୋଇଲେ କେବଳ ନାମ। ଚୈତନ୍ୟ ମହାପ୍ରଭୁ ବିଶେଷ କରି ନାମ ନିଷ୍ଠା ପ୍ରଧାନ ଦେଲେ। ମହାପ୍ରଭୁ ଯେତେ ଉପଦେଶ ଦେଲେ, ହର୍ଷେ ପ୍ରଭୁ କହେ ଶୁନ ସ୍ୱରୂପ ରାମ ରାୟ, ହର୍ଷେ ପ୍ରଭୁ କହେ ଶୁନ ସ୍ୱରୂପ ରାମ ରାୟ, ନାମ ସଂକୀର୍ତ୍ତନ କଳୁ ପରମ ଉପାୟ। ମହାପ୍ରଭୁ କହିଲେ ସ୍ୱରୂପ ଦାମୋଦର ରାୟ ରାମାନନ୍ଦକୁ ସବୁଠାରୁ ଶ୍ରେଷ୍ଠ ସାଧନ ହେଲା କଳିଯୁଗରେ ନାମ ନିଷ୍ଠା। ଆମେ ଯେମିତି ହରିଦାସ ଠାକୁର ନାମ ନିଷ୍ଠା ରଖିଥିଲେ। ଯଦି ବ୍ରଜନିଷ୍ଠା ରଖିବା ସମସ୍ତଙ୍କର ଦରକାର ଅଛି, ତାହେଲେ ଚୈତନ୍ୟ ମହାପ୍ରଭୁ କାହିଁକି କହିଲେ ଯେ ତାଙ୍କ ନାଁ କଣ, ଏ ଯୋଉ ସତ୍ୟଭାମାଙ୍କର ଅବତାର ଜଗଦାନନ୍ଦ ପଣ୍ଡିତ, ଜଗଦାନନ୍ଦ ପଣ୍ଡିତକୁ ଚୈତନ୍ୟ ମହାପ୍ରଭୁ କହିଲେ ବୃନ୍ଦାବନ ଯିବ, ବେଶୀ ଦିନ ରହିବନି କହିଲେ। ଯଦି ବୃନ୍ଦାବନ ନିଷ୍ଠା, ଯଦିଓ ରାୟ ରାମାନନ୍ଦ ପଚାରିଲେ, ମହାପ୍ରଭୁ ପଚାରିଲେ, ରାୟ ରାମାନନ୍ଦ ପଚାରିଲେ ସର୍ବତ୍ୟାଜି ଜୀବର କାହା ବାସ? ନିତ୍ୟରାସ କହିଲେ, ବୃନ୍ଦାବନ କହିଲେ। କିନ୍ତୁ ଜଗଦାନନ୍ଦ ପଣ୍ଡିତ ବୃନ୍ଦାବନ ଯିବ, ନା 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 ନା, ବୃନ୍ଦାବନ ଯିବନି, ନା ନା ମୋର ପ୍ରବଳ ଇଚ୍ଛା ହଉଛି ଯିବା ପାଇଁ, ଯଦି ଯିବ ତାହେଲେ ଶୀଘ୍ର ପଳେଇ ଆସିବ। ତାହେଲେ ବ୍ରଜନିଷ୍ଠା ସେ ମହାପ୍ରଭୁ କହିଥାନ୍ତି ସେ ନା ବ୍ରଜନିଷ୍ଠା ରହିବ ବୋଲି। କହିଲେ ଯୋଉମାନଙ୍କର ଧାମର ସ୍ୱରୂପ ଜଣା ନାହିଁ, ଯୋଉମାନେ ଧାମର ଚିହ୍ନି ନାହାନ୍ତି, ସେମାନେ ଧାମରେ ରହିଲେ ଅପରାଧ ବରଣ କରିବେ। ଆମର ଜଗନ୍ନାଥ ଦାସ ବାବାଜୀ ମହାରାଜ ସେ କଣ କଲେ, ଧାମରେ ଯୋଉମାନେ ମାନେ ଯୋଉ ନାଳି ନର୍ଦ୍ଦମା ସଫା କରୁଛନ୍ତି, ହାଡି ଯୋଉମାନେ ଆମେ କହୁଛନ୍ତି, ସେ ନାଳି ନର୍ଦ୍ଦମା ଯୋଉମାନେ ସଫା କରୁଛନ୍ତି, ସେମାନେ ରୋଷେଇ କଲେ ସେମାନଙ୍କ ହାତ ରୁଟି ମାଗିକି ଖାଉଥିଲେ। ଧାମ ପ୍ରତି ସେମାନଙ୍କ ସିଏ ନିଷ୍ଠା, ଧାମ ନିଷ୍ଠା। ଧାମରେ ନିଷ୍ଠା ଯୋଉମାନଙ୍କର, ଧାମରେ ଜନ୍ମ ହେଇଥିବା ଗଛ ଲତା ପଶୁ ପକ୍ଷୀ କୀଟ ପତଙ୍ଗ, ଛୋଟ ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ କାହାକୁ ସେମାନେ ଅପମାନ କରିବେ ନାହିଁ, କାହାକୁ ଅସମ୍ମାନ କରିବେ ନାହିଁ। ଇଏ ହେଲା ଧାମ ନିଷ୍ଠା। ଆଉ ଧାମ ନିଷ୍ଠାଟା ଦୁଇ ପ୍ରକାରର, ମାନସିକ ବି ଆଉ ଶାରୀରିକ ବି। ଧାମ ଯେ କେବଳ ଏହା ଆମେ ଧାମ ନିଷ୍ଠାଟା ତାମାନେ ଏହା ନୁହେଁ କେବଳ ଯେ କେବଳ ଶାରୀରିକ ଦ୍ଵାରା ଯୋଉମାନେ ବାସ କରୁଛନ୍ତି ସେମାନେ ଧାମ ନିଷ୍ଠା ସେମାନେ ଗ୍ରହଣ ବୋଲି କହିନାହାନ୍ତି। ଧାମ ନିଷ୍ଠା ଶାରୀରିକ ଦ୍ଵାରା ଯଦି ନ ହେଇପାରୁଛି ତାହେଲେ ମାନସିକ ଦ୍ଵାରା କରିବା ଦରକାର। ଯେପରି ଆମର ମାଧବେନ୍ଦ୍ର ପୁରୀ ନା ଧାମ ନିଷ୍ଠା କରିଥିଲେ, ରହିଥିଲେ ରେମୁଣାରେ, କିନ୍ତୁ ନିରନ୍ତର ଧ୍ୟାନ କରୁଥିଲେ ବୃନ୍ଦାବନକୁ। ଆମ ନରୋତ୍ତମ ଦାସ ଠାକୁର ରହିଥିଲେ ଖେତୁରୀ ଗ୍ରାମରେ, କିନ୍ତୁ ନିରନ୍ତର ଧ୍ୟାନ କରୁଥିଲେ ବୃନ୍ଦାବନକୁ। ଆମର ବୃନ୍ଦାବନ ପ୍ରତି ଆସକ୍ତି ହେବା ଦରକାର। ବୃନ୍ଦାବନ ଆମର ସର୍ବତ୍ୟାଜି ଜୀବ, ସେଠି ବାସ ଆମର, କିନ୍ତୁ ହେଲେ ମଧ୍ୟ ପରିସ୍ଥିତି, ପରିବେଶ, ଗୁରୁ ବୈଷ୍ଣବଙ୍କର ଆଜ୍ଞାକୁ ମାନି ଯଦି ଆମେ ଚଳିବା ତାହେଲେ ଆମର ଧାମରେ ବାସ ହବ ଅନ୍ତ ସମୟରେ, ଏବଂ ଆମର ଧାମ ମୃତ୍ୟୁ ପରେ ମଧ୍ୟ ସେ ଧାମରେ ଆମର ନିବାସ ହବ। ଅନ୍ତ ସମୟଟା ଆମର ଦରକାର, ଇଏ କଥା। ତେଣୁ କହିଲେ ନିତ୍ୟାନନ୍ଦ ପ୍ରଭୁ ବୃନ୍ଦାବନ ଦାସ ଠାକୁର କହିଥିଲେ ତୁମେ ଏଇ ଦେନୁର ଗ୍ରାମରେ ରହୁଛ, ତମେ ଯାଇପାରିବନି। ସେଠି ବୃନ୍ଦାବନ ଦାସ ଠାକୁର ରହିଲେ, ଆଉ ସେ ଦେନୁର ଗ୍ରାମ ସେଇ ନିତ୍ୟାନନ୍ଦ ପ୍ରଭୁ ସେଇଟା ହିଁ କୃପା ହେଇଗଲା। ସେ ଯୋଉ କଥାଟାକୁ ଯୋଉ ସ୍ୱୀକାର କରିଦେଲେ, ଗୁରୁ ଆଜ୍ଞାଟାକୁ ସ୍ୱୀକାର କରିବା ଦ୍ଵାରା ଗୁରୁ କୃପା ହେଇଗଲା। ଗୁରୁଦେବ ମତେ କୃପା କର କର କରି ଯେ ଗୁରୁଙ୍କର ପାଦ ଦବେଇଲେ କେବଳ ସେବା କୃପାଟା ହେଇଯାଏନି, ଗୁରୁଙ୍କର ଆଜ୍ଞାଟାକୁ ଯଦି ପାଳନ କରିଦେଲା ସାଙ୍ଗେ ସାଙ୍ଗେ କୃପା ହେଇଗଲା, ଆଉ ଡେରି ନାହିଁ ଗୁରୁ କୃପା। ତେଣୁ ବୃନ୍ଦାବନ ଦାସ ଠାକୁରଙ୍କୁ ନିତ୍ୟାନନ୍ଦ ତାଙ୍କର ଗୁରୁ ବି ଆଉ ତାଙ୍କର ମାନେ ପ୍ରଭୁ ବି, ତେଣୁକରି ତାଙ୍କ ଉପରେ ସାଙ୍ଗେ ସାଙ୍ଗେ କୃପା ହେଇଗଲା। ଆଉ ସେଠି ଦେନୁରେ ବସି ସେ ଚୈତନ୍ୟ ଭାଗବତ ଲେଖିବା ଆରମ୍ଭ। ଏତେ ସୁନ୍ଦର ଗ୍ରନ୍ଥ ଚୈତନ୍ୟ ଭାଗବତ, ସୁନିଲେ ସୁନାଏ ଗଳୟ ଶିଳା ବୋଲି କହିଲେ। ଚୈତନ୍ୟ ଚରିତ ଲୀଳା ସୁନିଲେ ଗଳୟ ଶିଳା ବୋଲି କହିଲେ। ଏତେ ସୁନ୍ଦର ଇଏ ଲେଖା ହେଇଛି ଯେ ପଥର ହୃଦୟ ଯାହାର ହେଇଥିବ, ଯାହାର ହୃଦୟ କେବେ ତରଳୁ ନଥିବ, ଯେ କାମ କ୍ରୋଧ ଲୋଭ ମୋହ ଦମରେ ମର୍ଜିତ ହେଇଅଛି, ସିଏ ସେପରି ବ୍ୟକ୍ତି ବି ଯଦି ଏ ଚୈତନ୍ୟ ଭାଗବତ ପଢିବ ଶୁଣିବ, ତାର ହୃଦୟ ମଧ୍ୟ ବିଗଳିତ ହେଇଯିବ ଆଉ ସେ ନିଶ୍ଚୟ ଭକ୍ତ। ଭକ୍ତ ଗୋଷ୍ଠୀ ସହିତ ଗୌରାଙ୍ଗ ଜୟ ଜୟ ଶୁଣିଲେ ଚୈତନ୍ୟ କଥା ଭକ୍ତି ଲଭ୍ୟ। ଆଉ କହିଲେ ସଂସାରର ପାର ହୋଇ ଭକ୍ତିର ସାଗରେ ଯେ ଡୁବିବ ସେ ଭଜୁକ ନିତାଇ। ଗୌରାଙ୍ଗ ମହାପ୍ରଭୁଙ୍କୁ ଜାଣିବାକୁ ହେଲେ, ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ପ୍ରଥମ ଆବଶ୍ୟକ ହେଲା ନିତ୍ୟାନନ୍ଦ ପ୍ରଭୁଙ୍କ କୃପା। ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ବିନା କେବେ ସମ୍ଭବ ନୁହେଁ। ତେଣୁ ବିଶେଷ ଆମର ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତ ଲେଖିବା ଆରମ୍ଭ କରିଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କର ବହୁତ ବର୍ଣ୍ଣନା କରିଛନ୍ତି। କଣ କହିଲେ? ଇଷ୍ଟ ଦେବ ବନ୍ଧ ମୋର ନିତ୍ୟାନନ୍ଦ ରାୟ, ଚୈତନ୍ୟର କୀର୍ତ୍ତି ସୁରେ ଯାହାର କୃପା। କହିଲେ ଇଷ୍ଟ ଦେବ ମୋର ନିତ୍ୟାନନ୍ଦ ରାୟ, ମୋର ଇଷ୍ଟ ଦେବ କିଏ? ନିତ୍ୟାନନ୍ଦ। ଆଉ ଚୈତନ୍ୟର କୀର୍ତ୍ତି ସୁରେ ଯାହାର କୃପା। ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଲୀଳା, ଚୈତନ୍ୟ ମହାପ୍ରଭୁଙ୍କର ଗୁଣ, ଏ କାହା ଦ୍ୱାରା ସ୍ଫୂର୍ତ୍ତି ହବ? ଘୋଷିବା ଆଉ ସ୍ଫୂର୍ତ୍ତି ହେବା ଦୁଇଟା ଅଲଗା ଜିନିଷ। ଜଣେ ପାଠ ଜଣେ ଘୋଷିଛି A plus B ର whole square, A square plus B square plus 2 AB, ସେ କହିଦେଲା ଘୋଷା ପାଠ ଇଏ। ସ୍ଫୂର୍ତ୍ତି ହେବାଟା ଯେକୌଣସି ପ୍ରୋବ୍ଲେମ ମ୍ୟାଥମେଟିକ୍ସ ଆସିଲା, ସେ ସବୁ ଯାକ ପ୍ରୋବ୍ଲେମ ସେ ସୂତ୍ର ନଥିଲେ ଅଲଗା ସୂତ୍ର ପକେଇ ସିଏ ତାର ସମାଧାନ କରିଦଉଛି। ଯିଏ ଘୋଷିଥିବ ସେ କଣ କରିଥିବ, ସେ କାଇଁ ଏଇଟା ପଢୁନି ତ, A square plus B square ହଉନି ତ ଏଇଟା, ସେ ଭାବୁଥିବ ସେ। ସ୍ଫୂର୍ତ୍ତିଟା କଣ? ଜଗତରେ ଯେକୌଣସି ପ୍ରକାରର ମାନେ ପ୍ରୋବ୍ଲେମ ଆସିଲା, ଯେକୌଣସି ପ୍ରୋବ୍ଲେମ ଆସିଲେ ମଧ୍ୟ ତାହା ହୃଦୟ ଭିତରେ ସ୍ଫୂର୍ତ୍ତି ହେଇଯିବ, ଏଇଟା କଣ କଲେ ସମାଧାନ ହେଇପାରିବ। ଏଇଟା ହେଲା ମାନେ ଗୁରୁ କୃପା ବା ସ୍ଫୂର୍ତ୍ତି। ଏଇଟା ମହାପ୍ରଭୁଙ୍କ ଲୀଳା ଆମେ କେବଳ ଚୈତନ୍ୟ ଭାଗବତ ଯାହା ପଢିଲେ, ଚୈତନ୍ୟ ଚରିତାମୃତ ପଢିଲେ ତା ସେତିକି ନୁହେଁ। ମହାପ୍ରଭୁଙ୍କ ଅନନ୍ତ ଲୀଳା ଗୋଟିଏ ଗୋଟିଏ ଦିନରେ। ଆଜି ଗୋଟେ ଉଦାହରଣ ଦଉଛି। ଆଜି ଆମେ ଯୋଉ ଗଲେ ସଂକୀର୍ତ୍ତନ ଯାତ୍ରା କରି ଗଲେ, ଯେତିକି ତ୍ରିଲୋଚନ ପ୍ରଭୁ କହିଲେ ସେତିକି ତାର ସେତେ ବହୁତ ଦିଟା ଲୋକର କଥା କହିଲେ, ଆହୁରି କେତେ ଲୋକ କଥା ସେ କହିପାରିଲେନି। ମାନେ କେତେ କଥା ହେଇଛି, ଯଦି ପଚାରିଯିବ କାଳିଆକୁ, ସିଏ କହିବ ଯେ ନା, ସିଏ ତାର ବ୍ୟାଖ୍ୟା କରିବ, ତାର ଗୋଟେ ଦିନ ପଳେଇଯିବ, କଣ କାହା ଘରେ କିଏ କଣ କହିଲେ। ରତନ ପ୍ରଭୁ ପଚାରିଯିବ, ସିଏ କହିବ ଏତେ କଥା, କେତେ ଲୀଳା ହେଇଯାଇଛି ଭିତରେ, କିନ୍ତୁ ପ୍ରକାଶ ପାଇପାରୁନି। ଠିକ ସେହିପରି କିଛି ଅଳ୍ପ ଲୀଳା ପ୍ରକାଶ ପାଏ ଆଉ କିଛି ଅଳ୍ପ ଲୀଳା ପ୍ରକାଶ ହେଇପାରେ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ମଧ୍ୟ ଅନନ୍ତ ଲୀଳା, ଯାହା ବର୍ଣ୍ଣନା କରାହେଇଛି ଅଳ୍ପ ଟିକେ ବର୍ଣ୍ଣନା କେବଳ କରାହେଇଛି ସଂକ୍ଷେପ ରୂପରେ, ଆହୁରି ବହୁତ କିଛି ସେ ଭିତରେ ଅଛି ଯୋଉଗୁଡାକ ସ୍ଫୂର୍ତ୍ତି ହବ। ସେ ଲୀଳା ଗୁଡାକ କାହା ଉପରେ ସ୍ଫୂର୍ତ୍ତି ହବ ନା, ଯାହାର ନିତ୍ୟାନନ୍ଦ ପ୍ରଭୁଙ୍କ ପ୍ରତି ନିଷ୍ଠା ଅଛି, ଯାହାର ନିତ୍ୟାନନ୍ଦ ପ୍ରଭୁଙ୍କୁ, ଯାହା ଉପରେ ନିତ୍ୟାନନ୍ଦ କୃପା ହେଇଯାଇଛି, ଅଟୋମେଟିକ ବାକି ସବୁ ଲୀଳା ସ୍ଫୂର୍ତ୍ତି ହବ। ବହୁ ଜାଗାରେ ଚୈତନ୍ୟ ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି, ମୁଁ ଏତିକି ଅଳ୍ପ ଲେଖିଛି, ପରେ ଏପରି ଜଣେ ଭକ୍ତ ଆସିବେ ଆଉ ସିଏ କଣ କରିବେ ନା ଆହୁରି ମହାପ୍ରଭୁଙ୍କ ଲୀଳା ବର୍ଣ୍ଣନା କରିବେ, ମୁଁ ତ କେବଳ ସଂକ୍ଷେପ ଲେଖିଦେଇଛି। ଚୈତନ୍ୟ ଭାଗବତ କିଏ ଆସିଲା ନା କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆସିଲେ, ସିଏ ଲେଖିଲେ। ସିଏ ଲେଖିଲା ପରେ ସିଏ କହୁଛନ୍ତି, କହିଲେ ନା ନା ଆହୁରି କିଛି ରହିଗଲା, ମୁଁ ବର୍ଣ୍ଣନା କରିପାରୁନି, ଆଉ ଭକ୍ତ ଆସିବେ ବର୍ଣ୍ଣନା କରିବେ। ତାପରେ ସବୁ ଭକ୍ତ ସବୁ ଧୀରେ ଧୀରେ ବର୍ଣ୍ଣନା କରୁଛନ୍ତି, ସମସ୍ତେ ଅଳ୍ପ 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 ବର୍ଣ୍ଣନା କରୁଛନ୍ତି। ଆଉ କେତେ ଜଣ ସ୍ଫୂର୍ତ୍ତି ବି ହଉଛି, ସେମାନେ ବର୍ଣ୍ଣନା ବି କରୁନାହାନ୍ତି କିମ୍ବା ଲିଖିତ ଆକାର ରଖୁନାହାନ୍ତି, ନିଜ ଅନ୍ତରଙ୍ଗ ଭକ୍ତମାନଙ୍କୁ କହୁଛନ୍ତି। ତେଣୁ ମହାପ୍ରଭୁଙ୍କର ଅତି ଏଇ ଯୋଉ ଗୋପ୍ୟ ଲୀଳା, ଗୁହ୍ୟ ଲୀଳା ବିଷୟରେ ଜାଣିବାକୁ ହେଲେ କଣ ଦରକାର? ନିତ୍ୟାନନ୍ଦ ପ୍ରଭୁଙ୍କର କୃପା। ସହସ୍ର ବଦନ ବନ୍ଦୋ ପ୍ରଭୁ ବଳରାମ, ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧା। ସହସ୍ର ବଦନ ବନ୍ଦୋ କୃଷ୍ଣ ଯଶୋଧା ପ୍ରଭୁ ବଳରାମ। ବଳରାମଙ୍କର ବା ନିତ୍ୟାନନ୍ଦଙ୍କର କେତୋଟି ବଦନ? ହଜାର, 1000, ସହସ୍ର ବଦନ। ସେ ସହସ୍ର ବଦନରେ, ହଜାର ବଦନରେ ନିରନ୍ତର ବଳରାମ କଣ କରୁଛନ୍ତି? ବର୍ଣ୍ଣନା କରୁଛନ୍ତି, ଗୁଣ ବର୍ଣ୍ଣନା କରୁଛନ୍ତି। ସହସ୍ର ବଦନବନ୍ଦ ପ୍ରଭୁ ବଳରାମ, ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧା। ମହାରତ୍ନ ତୁଇ ଯେନ ମହାପ୍ରିୟ ସ୍ଥାନେ, ଯଶରତ୍ନ ଭଣ୍ଡାର ଶ୍ରୀ ଅନନ୍ତ ବଦନେ। ଅତଏବ ଆଗେ ବଳରାମେର ସ୍ତବନ କରିଲେ ସେ ମୁଖ୍ୟ ସୁରେ ଚୈତନ୍ୟ କୀର୍ତ୍ତନ। ସହସ୍ରେକ ଫଣାଧର ପ୍ରଭୁ ବଳରାମ, ଯତେକ କରେ ପ୍ରଭୁ ସକଳ ଉଦ୍ଦାମ। କହିଲେ ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର, ଚୈତନ୍ୟ ଚନ୍ଦ୍ରେର ଯଶ ମତ ମହାଦେବ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସହସ୍ରକ ଫଣାଧର ପ୍ରଭୁ ବଳରାମ, ଯତେକ କରେ ପ୍ରଭୁ ସକଳ ଉଦ୍ଦାମ, ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର, ଚୈତନ୍ୟ ଚନ୍ଦ୍ର ଯଶ ମତ ମହାଦେବ। ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ଆ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଯଦି ଅତି ପ୍ରିୟ କିଏ ଅଛି, କିଏ? ନିତ୍ୟାନନ୍ଦ। ନିରବଧି ସେଇ ଦେହେ କରେ ନ ବିହାର। ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ଆର, ନିରବଧି ସେଇ ଦେହେ କରେ ନ ବିହାର। ନିତ୍ୟାନନ୍ଦ ପ୍ରଭୁଙ୍କର ଦେହରେ ଚୈତନ୍ୟ ମହାପ୍ରଭୁ ସର୍ବଦା ବିହାର କରୁଛନ୍ତି। ମହାପ୍ରଭୁ ଗୋଟେ ଉଦାହରଣ ମତେ ଆମର ବଢିଆ କଥା, ମୁଁ ଚୈତନ୍ୟ ଭାଗବତ ପ୍ରଥମେ ପଢିଲା ସମୟରେ ମତେ ଗୋଟେ ଟିକେ ମୋର ସନ୍ଦେହ ଥିଲା ଗୋଟେ। କଣ ପାଇଁ ସନ୍ଦେହ ଥିଲା ଗୋଟେ ନା, ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଆସିଲେ ନବଦ୍ୱୀପକୁ, ସେ ସମୟରେ ବୟସ ହଉଛି ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରାୟ 35, 34, 35, 36 ବର୍ଷ। ହେଲେ ସିଏ କହୁଥିଲେ ଦିଗମ୍ବର ଭାବରେ ବୁଲୁଥିଲେ ନବଦ୍ୱୀପରେ, ହା ଗୌର ହା ଗୌର ହା ଗୌର କରି ବୁଲୁଥିଲେ ସେ ନବଦ୍ୱୀପରେ, ସାରା ନବଦ୍ୱୀପ ବୁଲୁଥାନ୍ତି, ଦେହରେ ବସ୍ତ୍ର କିଛି ନାହିଁ। କଣ ଏପରି ମହାପ୍ରଭୁଙ୍କ ଲୀଳା କାହିଁ ନିତ୍ୟାନନ୍ଦ ଏପରି କାହିଁ କରୁଥିଲେ? ମୋର ମନରେ ସବୁବେଳେ ଗୋଟେ ସନ୍ଦେହ ଥାଏ, ମତେ ଭଲ ଲାଗୁନଥାଏ, ମୁଁ ଗୋଟେ ବିଷୟରେ କିଛି ମାନେ ଖୁସି ଲାଗୁନଥାଏ। କଥା ପଢିଲା ପରେ କଣ ଏପରି ସେ ଲୀଳା ହଉଥିଲା। ଦିନେ ଆମର ସେ ମହାରାଜ ଅପ୍ରକଟ ହେଇଗଲେଣି, ତାଙ୍କ ନାଁଟା ଚୈତନ୍ୟ ମହାରାଜ ବୋଲି, ଆମର ମୀରାବାଇ ଗଳିରେ ଯୋଉ ମହାରାଜ ରହୁଥିଲେ, ଯୋଉ ମୀରାବାଇ ଗଳିରେ ଗୋଟେ ଆମର ଓଡିଆ ମଠ ଗୋଟେ ଅଛି, ସେ ଜଣେ ମଠକୁ ଆସୁଥାନ୍ତି। ଆମର ନାଁଟା ମୋର ହଠାତ୍ ଚୈତନ୍ୟ ମହାରାଜ ନା କଣ ଚୈତନ୍ୟ ନା, ସେ ଆମର ଗଞ୍ଜାମ ଚିକିଟି ପାଖରେ, ଚିକିଟି ତାଙ୍କର ଜନ୍ମସ୍ଥାନ, କିନ୍ତୁ ସେଠି ସେ ବୃନ୍ଦାବନ ରହୁଥିଲେ। ସିଏ ଆସୁଥାନ୍ତି ସେ ସମୟରେ ପ୍ରତ୍ୟେକ ଦିନ ଏଠି ଆମ ମଠକୁ ଆସୁଥାନ୍ତି, ମାନେ ବୃନ୍ଦାବନ ଚନ୍ଦ୍ର ଆମର ସେବା କେନ୍ଦ୍ର ଯୋଉ ମଠ ଅଛି ସେଠି ଆସୁଥାନ୍ତି। ଦିନେ ଏ କଥାଟା ପଡିଲା, ଏ ଯୋଉ ନିତ୍ୟାନନ୍ଦ କଥା, ସେ ଗୋଟେ କହିଲେ, ଅଟୋମେଟିକ ସେ କହିଲେ, ସେ କହିଲେ କି ଏ ନିତ୍ୟାନନ୍ଦ ପ୍ରଭୁ ଯୋଉ ଭ୍ରମଣ କରୁଥିଲେ ମାନେ ଦିଗମ୍ବର ଭାବରେ ନବଦ୍ୱୀପରେ, କୋଉ ଭାବରେ ଦିଗମ୍ବର ବର୍ଣ୍ଣନା କରୁଥିଲେ ନା, ସିଏ ନିଜେ ଆବେଶ ହେଇଯାଉଥିଲେ ଯେ ମୁଁ ଗୋଟେ ଛୋଟ ଗୌର ଗୋପାଳ ବୋଲି। ନିଜକୁ ସିଏ ଆବେଶ ହଉଥିଲେ କୋଉ ହିସାବରେ, ମୁଁ ଛୋଟ ଗୋପାଳ, ମାନେ ଗୌର ଗୋପାଳ, ନ କୃଷ୍ଣ ଗୋପାଳ, ଗୌର ଗୋପାଳ, ମାନେ ଗୌରାଙ୍ଗ ମହାପ୍ରଭୁଙ୍କ ଛୋଟ ରୂପୀ। ସିଏ ଯେପରି ଗୋପୀ ମାନେ କୃଷ୍ଣ ବୀର ରାସଲୀଳାରେ କୃଷ୍ଣ ଅନ୍ତର୍ଧାନ ହେଇଗଲା ପରେ ଗୋପୀ ମାନେ ନିଜକୁ କୃଷ୍ଣ ବୋଲି ଭାବିଛନ୍ତି, ଠିକ ସେହିପରି ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କର ବିରହରେ ବା ମହାପ୍ରଭୁଙ୍କ ଚିନ୍ତାରେ ଏତେ ଆବେଶ ହେଇଯାଆନ୍ତି, ବେଳେ ବେଳେ ସେ କଣ ହେଇଯାଏ, ସେ ନିଜକୁ ନିଜେ ମହାପ୍ରଭୁ ସେ ଭାବନ୍ତି, ଭାବି ସେ ଛୋଟ କିପରି ବାଳକ ନା ଗୋପାଳ ବୋଲି ଭାବିଥିଲେ। ସେ ଗୋପାଳ ବୋଲି ଭାବିବା ଦ୍ଵାରା ସେ କଣ ହୁଏ ନା ଦିଗମ୍ବର ହେଇଯାଏ। ସେଇ ଭାବଟା ଥିଲା ସେଇ ନିତ୍ୟାନନ୍ଦ ପ୍ରଭୁଙ୍କର। ସେଇ ଯୋଉ ବାଳକ ଭାବଟା ଥିବା ଯୋଗୁ ଭିତରେ ଲୋକମାନେ ନିତ୍ୟାନନ୍ଦ ପ୍ରଭୁ ଦିଗମ୍ବର ଦେଖିଲେ ମଧ୍ୟ କାହା ମନରେ କିଛି ବିକାର ସୃଷ୍ଟି ହଉନଥିଲା କି କୌଣସି କିଏ ଘୃଣା କରୁନଥିଲା କି କିଛି ନାହିଁ। କାହିଁକି ନା ଯେହେତୁ ସେ ଭାବରେ ଆବେଶ ଥିଲେ ସେ। ଏଠି ଏଇ ମାନେ ପୟାଟାକୁ ନେଇ ସେଇ ମହାରାଜ କହୁଥିଲେ, ଚୈତନ୍ୟ ମହାରାଜ ଏ କଥା କହୁଥିଲେ ଯେ କଣ କହୁଥିଲେ ନା, ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ଆ, ନିରବଧି ସେଇ ଦେହେ କରେ ନ ବିହାର। ନିତ୍ୟାନନ୍ଦ ପ୍ରଭୁଙ୍କର ଦେହରେ ଆବେଶ ହେଇଯାଇ ମହାପ୍ରଭୁ ଭ୍ରମଣ କରନ୍ତି। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ, ଆଉ ଗୋଟେ ପ୍ରମାଣ ଅଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ କହିଲେ ତୁମେ ଯୋଉ ପ୍ରଚାର କର ବୋଲି, ସେ ସମୟରେ ଆମର ନିତ୍ୟାନନ୍ଦ ପ୍ରଭୁ ଆସିଲେ କୋଉଠିକି, ଯୋଉ ଦଧିଚୂଡା ମହୋତ୍ସବ ହେଇଥିଲା, ଆମ ରାଘବ ପଣ୍ଡିତଙ୍କର ଘରକୁ ଆସିଲେ ସେଠି ପ୍ରଚାର ଆରମ୍ଭ କରିବା ପାଇଁ ବୋଲି। ରାଘବ ପଣ୍ଡିତ ଘର ରହିଲା ସମୟରେ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ କୀର୍ତ୍ତନ କରନ୍ତି, ସେ ତ ମହାପ୍ରଭୁ ଆସନ୍ତି ଦର୍ଶନ କରିବା ପାଇଁ ବୋଲି। ଆଉ ଯେତେବେଳେ ରଘୁନାଥ ଦାସ ସେ ମହୋତ୍ସବ ଦେଲେ, ସେ ସମୟରେ ନିତ୍ୟାନନ୍ଦ ସ୍ମରଣ କଲେ ମହାପ୍ରଭୁଙ୍କୁ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଆସି ପହଞ୍ଚିଲେ। ମହାପ୍ରଭୁ ଆସି କଣ ନିତ୍ୟାନନ୍ଦ ପ୍ରଭୁଙ୍କ ସାଙ୍ଗେ ସାଙ୍ଗେ ମହାପ୍ରଭୁ ଅପ୍ରକଟରେ ଅଛନ୍ତି। ନିତ୍ୟାନନ୍ଦ ପ୍ରଭୁ ଯୋଉଠି ଅଛନ୍ତି ସେଠି ମହାପ୍ରଭୁ ଅଛନ୍ତି। ସେଠି ଯେପରି ରାଧାରମଣରେ ଆମର ଯୋଉଠି କୃଷ୍ଣ ଅଛନ୍ତି ସେଠି ରାଧାରାଣୀ ଅଛନ୍ତି, ଯୋଉଠି ରାଧାରାଣୀ ଅଛନ୍ତି ସେଠି କୃଷ୍ଣ ଅଛନ୍ତି, ଠିକ ସେହିପରି ଯୋଉ ଜାଗାରେ ଚୈତନ୍ୟ ମହାପ୍ରଭୁ ଅଛନ୍ତି ସେଠି ଗୌରାଙ୍ଗ ମହାପ୍ରଭୁ, ସେଠି ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି, ଯୋଉଠି ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି ସେଠି ଗୌରାଙ୍ଗ ମହାପ୍ରଭୁ ଅଛନ୍ତି। ଦୁହେଁ ଦୁହେଁକୁ ପରିପୂରକ। ତାହାର ଚରିତ୍ର ଯେବା ଜନେ ଶୁନେ ଗାଏ, ଯୋଉମାନେ ନିତ୍ୟାନନ୍ଦ ପ୍ରଭୁଙ୍କ ଚରିତ୍ର ଶୁଣିବେ ତାଙ୍କର କଣ କଣ ଲାଭ ହବ। ଯେଇ ଜନ ତାହାର ଚରିତ୍ର ଯେବା ଜନେ ଶୁନେ ଗା, ଶ୍ରୀକୃଷ୍ଣ ଚୈତନ୍ୟ ତାରେ ପରମ ସହାୟ। ଯୋଉମାନେ ନିତ୍ୟାନନ୍ଦଙ୍କ ଚରିତ୍ର ବିଷୟରେ ଶୁଣିବେ ତାଙ୍କ ଉପରେ ଚୈତନ୍ୟ ମହାପ୍ରଭୁ ଅଶେଷ କୃପା, ବହୁତ ଖୁସି ହେଇଯାଏ ଶୁଣିବା ଦ୍ୱାରା କେବଳ। ମହାପ୍ରୀତ ହଏ ତାରେ ମହେଶ ପାର୍ବତୀ, ଆଉ ଶିବ ପାର୍ବତୀଙ୍କୁ ଖୁସି କଲେ ଶିବଙ୍କ ଉପରେ ପାଣି ଢାଳିଲେ ଯେତିକି ସେ ଖୁସି ହେବେ ନାହିଁ, ଯଦି କିଏ ନିତ୍ୟାନନ୍ଦ ପ୍ରଭୁଙ୍କର ଚରିତ୍ର ଶୁଣିବ ତା ଉପରେ ବେଶୀ ଖୁସି ହେବ ଶିବ। କାହିଁକି ନା ପାର୍ବତୀ ମହାପ୍ରୀତ হয় ତାରେ ମହେଶ ପାର୍ବତୀ ଜିହ୍ୱାୟ ସ୍ଫୁରେ ତାର ଶୁଦ୍ଧା ସରସ୍ୱତୀ। ସରସ୍ୱତୀ ମଧ୍ୟ ତା କଣ୍ଠରେ ବିରାଜମାନ ହେବେ। କା କଣ୍ଠରେ? ଯିଏ ନିତ୍ୟାନନ୍ଦ ପ୍ରଭୁଙ୍କ ଚରିତ୍ର ଶୁଣିବ କେବଳ, ଆଉ ତ ଭଜନ କରିବ, ତାଙ୍କର ସେବା କରିବ, ତାଙ୍କୁ ନିଷ୍ଠା କରିବ ତ ଅଲଗା କଥା ଅଛି। ନିତ୍ୟାନନ୍ଦ ପ୍ରଭୁଙ୍କ ଚରିତ୍ର ଶୁଣିବା ମାତ୍ରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଖୁସି ହେଇଯାଆନ୍ତି, ଶିବ ଖୁସି ହେଇଯାଆନ୍ତି, ପାର୍ବତୀ ଖୁସି ହେଇଯାଆନ୍ତି, ଆଉ କିଏ? ସରସ୍ୱତୀ ମଧ୍ୟ ଖୁସି ହେଇଯାଆନ୍ତି। ଆଉ କଣ ହେଇଛି ନା ପାର୍ବତୀ ପ୍ରଭୁ ତିନବାର ବୁଧ ନାରୀ ଲୟା, ସଂକର୍ଷଣ ପୂଜେ ଶିବ ଉପାସକ ହୟା। ଶିବ ଗୋଟେ ଲୋକ ଅଛି, ଆପଣ ବୃହତ ଭାଗବତାମୃତ ଗୋଟେ ଗ୍ରନ୍ଥ ଅଛି, ପଢିବେ ସମସ୍ତେ। ଏଇଟା ହଉଛି ବହୁତ ସମସ୍ତ ଭକ୍ତ ମାନଙ୍କର ବହୁତ ଉପାଦେୟ ଗ୍ରନ୍ଥ ଇଏ ବୃହତ ଭାଗବତାମୃତ ଗ୍ରନ୍ଥ ପଢିବା ଦରକାର। ବୃହତ ଭାଗବତାମୃତ ଗ୍ରନ୍ଥ ନ ପଢିଲେ ମାନେ ଫଣ୍ଡାମେଣ୍ଟାଲ ଧାମ ବିଷୟରେ କଣ କଲେ କଣ କୁଆଡେ ଯାଆନ୍ତି କିଏ କିଏ କ୍ଲିୟର କରିପାରନ୍ତି, ଜାଣିପାରନ୍ତିନି କିଏ। ତେଣୁ ବୃହତ ଭାଗବତାମୃତମ ଗୋଟିଏ ବହୁତ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ଲିଖିତ। ବୃହତ ଭାଗବତାମୃତ କଣ ନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଯୋଉ ଭାଗବତ କହିଲେ, ଭାଗବତ କହିସାରିଲା ପରେ ଶୁକଦେବ ଗୋସ୍ୱାମୀ ପଳେଇଗଲେ। ପରୀକ୍ଷିତ ମହାରାଜଙ୍କ ମା ଉତ୍ତରା ସେତେବେଳେ ଆସି ପହଞ୍ଚିଲେ। ଶୁକଦେବ ଗୋସ୍ୱାମୀ ପଳେଇଛନ୍ତି, ସର୍ପ ଦଂଶନ ଆହୁରି ହେଇନାହିଁ, ସେ ପହଞ୍ଚିଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ମା ଉତ୍ତରା ପଚାରିଲେ, କହିଲେ ବାପ, ଆଉ 7 ଦିନ ଯାହା ତମେ ଶୁଣିଲ ତ ମତେ କହିପାରିବନି, ସମୟ ନାହିଁ, ତମେ ଯାହା ଶୁଣିଲ ସେ ସମ୍ପୂର୍ଣ୍ଣ ଭାଗବତ ଯାହା ଶୁଣିଲ ତାର ସାର କଥା ମତେ କହିବ। ସେ ସମୟରେ ସେ ସାର କଥା କହିଛନ୍ତି। ଯାହା ପରୀକ୍ଷିତ ମହାରାଜ ମା ଉତ୍ତରାଙ୍କୁ କହିଛନ୍ତି ତାହା ହଉଛି ବୃହତ ଭାଗବତ। ବୃହତ ଭାଗବତାମୃତ ଦି ଖଣ୍ଡ ଅଛି, ପାର୍ଟ 1, ପାର୍ଟ 2। ଏଇ ସମସ୍ତ ଭକ୍ତ ମାନଙ୍କର ଏଇ ବୃହତ ଭାଗବତାମୃତ ପଢିବା ଦରକାର। ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ତରଫରୁ ଆମର ଗୁରୁ ମହାରାଜ ପ୍ରଥମ ପ୍ରିଣ୍ଟ କରିଛନ୍ତି ଏଇଟା। ସମସ୍ତଙ୍କର ପଢିବା ଦରକାର ବୃହତ ଭାଗବତ। ନ ପଢିଲେ ଭକ୍ତର ଫଣ୍ଡାମେଣ୍ଟାଲ କ୍ଲିୟର ହବନି। କୋଉ ଧାମ ଉପରେ କଣ ଅଛି, କଣ କଲେ କୁଆଡେ ଯିବ, କାହିଁକି ଭକ୍ତି କରିବ, କାହିଁକି ଭକ୍ତି ଶ୍ରେଷ୍ଠ, ଅଟୋମେଟିକ ଜଣେ ବୁଝିପାରିବ। କୋଉ ଦାନ ପରେ କୋଉ ଦାନ କରିବା ଶ୍ରେଷ୍ଠ, ଏପରି ବହୁତ ଗୁଡିଏ ଜିନିଷ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହବ, ଏଥିରେ ସନ୍ଦେହ ନାହିଁ। ମୁଁ ତ ମହାରାଜ ଯେତେବେଳେ କହିଥିଲେ ଆଉ ପଢିଲି, ମୁଁ ଏତେ ମାନେ ଫ୍ରି ଲାଗିଲା କହିଲି ନ ସରେ କିଛି। ସମ୍ପୂର୍ଣ୍ଣ ପ୍ରମାଣ ସେଠି ଲେଖା ହେଇଛି ଶିବଲୋକ ବିଷୟରେ। ସେ ଶିବଲୋକ ବିଷୟରେ ଲେଖା ହେଇଛି। ଶିବଲୋକ ଗୋଟେ ଅଛି, ଶିବଲୋକ ନିତ୍ୟ, ଯେପରି ବୈକୁଣ୍ଠ ଲୋକ ନିତ୍ୟ, ଶିବଲୋକ ମଧ୍ୟ ନିତ୍ୟ। ଶିବଙ୍କର ଉପାସକ ଯୋଉମାନେ ଶିବଙ୍କର ଶୁଦ୍ଧ ଉପାସକ ମାନେ ସେମାନେ ସେଇ ଶିବଲୋକକୁ ଯାଆନ୍ତି। ସେଠି କଣ କରନ୍ତି ଶିବଲୋକ? ଶିବଲୋକରେ କଣ ହୁଏ ଏକଥା ଆମେ ଜାଣିନାହାନ୍ତି। ବୃହତ ଭାଗବତାମୃତରେ ଲେଖା ହେଇଛି ଶିବଲୋକରେ କଣ ହୁଏ ନା ଶିବଲୋକରେ ଶିବ ପାର୍ବତୀଙ୍କ ସହିତ ସମସ୍ତ ତାଙ୍କର ଯୋଉ ଭକ୍ତ ଥିବେ ସେ ଭକ୍ତମାନଙ୍କୁ ସାଥିରେ ନେଇ କାହାକୁ ପୂଜା କରିବେ? ନିତ୍ୟାନନ୍ଦ ପୂଜା କରିବେ। ପାର୍ବତୀ ପ୍ରଭୃତି ନବାର ବୁଧ ନାରୀ ଲୟା, ସଂକର୍ଷଣ ପୂଜେ ଶିବ ଉପାସକ ହୟା। ଶିବ ଉପାସକ ହେଇ, ଉପାସକ କିଏ? ସଂକର୍ଷଣ, ନିତ୍ୟାନନ୍ଦ ପ୍ରଭୁ ବଳରାମ। ଆଉ ଉପାସକ କିଏ ନା ଶିବ ପାର୍ବତୀ। ତେଣୁ ଶିବ ଲୋକ ମଧ୍ୟ ନିତ୍ୟ। ସେଠି କାହାର ପୂଜା ହୁଏ? ଶିବ ଲୋକରେ ସଂକର୍ଷଣଙ୍କର ପୂଜା ହୁଏ, ମା ବଳଦେବଙ୍କର ବା ନିତ୍ୟାନନ୍ଦଙ୍କର। ତେଣୁ ଇଏ ହେଲା ନିତ୍ୟାନନ୍ଦ। ନିତ୍ୟାନନ୍ଦଙ୍କ ବିଷୟରେ ଆହୁରି ବର୍ଣ୍ଣନା କରିଛନ୍ତି ଯେ କୃଷ୍ଣ ଆଉ ବଳରାମ ଭିତରେ କୌଣସି ଫରକ ନାହିଁ। ଯେଇ କୃଷ୍ଣ ସେଇ ବଳରାମ। ସମ୍ପୂର୍ଣ୍ଣ କୃଷ୍ଣଙ୍କର ଶକ୍ତି ବଳରାମଙ୍କ ଭିତରେ ଅନ୍ତର୍ନିହିତ। ସେ ବେଳେ ବେଳେ ପ୍ରକାଶ କରନ୍ତି, ବେଳେ ବେଳେ ପ୍ରକାଶ କରନ୍ତି ନାହିଁ। କୃଷ୍ଣ ଯେତେ ଭଗବାନଙ୍କର ଅବତାର, କୃଷ୍ଣଙ୍କର ଅବତାର ହେଇଛି, କେବଳ କୃଷ୍ଣ ଅବତାର ହିଁ ରାସଲୀଳା ହେଇଛି। କୃଷ୍ଣ ଅବତାର ହିଁ ସେ ରାସଲୀଳା କରିଛନ୍ତି, ଅନ୍ୟ କୌଣସି ଅବତାର ରାସଲୀଳା କରିପାରି ନାହାନ୍ତି। କିନ୍ତୁ ବଳରାମ କରିଛନ୍ତି। ଆଉ ବଳରାମ ଯେତେବେଳେ ରାସଲୀଳା କରିଛନ୍ତି ସେ ସମୟରେ ସେ କୃଷ୍ଣଙ୍କର ରୂପକୁ ଗ୍ରହଣ କରିଛନ୍ତି, ଗୌରବର୍ଣ୍ଣରେ କରିନାହାନ୍ତି। ସେ ଗୌରବର୍ଣ୍ଣ କରିପାରିବେ ନାହିଁ ସେ। ତେଣୁ ଆଜି ଆପଣମାନେ ବୃନ୍ଦାବନ ଯିବେ, ଦେଖିବେ ବଳରାମଙ୍କର ବିଗ୍ରହ ଗୋରା ନାହିଁ, କଳା। ନନ୍ଦଗାଁ ଦେଖିବେ, ନନ୍ଦଗାଁରେ କୃଷ୍ଣ ବଳରାମ ନନ୍ଦ ଯଶୋଦା ଅଛନ୍ତି, କିନ୍ତୁ ଦେଖିବେ କୃଷ୍ଣ ବଳରାମ କଳା ନା ଧଳା? ବଳରାମ ଦେଖିବେ କଳା। ଦାଉଜି ଦେଖିବେ, ଯୋଉଠି ବଳରାମଙ୍କର ଜନ୍ମ ଦାଉଜି, ଦାଉଜିରେ ବଳରାମଙ୍କର ରୂପ କି ପ୍ରକାର? ଯୋଉଠି ଗୋକୁଲ, ଯୋଉଠି କୃଷ୍ଣଙ୍କର ଜନ୍ମସ୍ଥାନ, ସେଠି ଦେଖିବେ ବଳରାମ ଅଛନ୍ତି, ବଳରାମଙ୍କର ରୂପ କିପରି?
କୌଣସି ଜାଗାରେ। କାହିଁକି? ଯେତେବେଳେ ସିଏ ଦ୍ୱାରକାରୁ ଆସିଥିଲେ ବଳରାମ, ମାନେ ବୃନ୍ଦାବନ, ସେ ସମୟରେ 2 ମାସ ରହିଥିଲେ, ଚୈତ୍ର ବୈଶାଖ ମାସ। ଆଉ ସେଇ ସମୟରେ ସେ ରାସଲୀଳା କରିଥିଲେ। ସେ ରାସଲୀଳା କଲା ସମୟରେ କୃଷ୍ଣଙ୍କ ବର୍ଣ୍ଣକୁ ସେ ଧାରଣ କରିଥିଲେ। କୋଉମାନଙ୍କ ସହିତ ରାସଲୀଳା ହେଇଥିଲା ନା, କୃଷ୍ଣ ବଳରାମ ମଥୁରାକୁ ଚାଲିଗଲା ପରେ ଯୋଉ ସବୁ କନ୍ୟା ମାନଙ୍କର ଜନ୍ମ ହେଇଥିଲା ସେଇମାନଙ୍କ ସହିତ ରାସଲୀଳା ହେଇଥିଲା। ତେଣୁକରି ଏଥିରେ ଦୋଷାରୋପ ମଧ୍ୟ ହେଇନାହିଁ। ବୋଲେ କୃଷ୍ଣ ତ ସାନ ଭାଇ, ସିଏ ତାଙ୍କ ଯୋଉମାନଙ୍କ ସହିତ କୃଷ୍ଣ ରାସଲୀଳା କରିଥିଲେ, ବଳରାମ କିପରି କଲେ, ଇଏ ରସାଭାସ ହେଲା? ବୋଲେ ନା, ରସାଭାସ ନୁହେଁ ଇଏ। କାହିଁକି? କୃଷ୍ଣ ବଳରାମ ମଥୁରାକୁ ଚାଲିଗଲା ପରେ ଯୋଉ କନ୍ୟା ମାନେ ଜନ୍ମ ହେଇଛି, କେତେ ଦିନ ରହିଲେ ମଥୁରାରେ ଭଗବାନ ଶ୍ରୀକୃଷ୍ଣ? 13 ମାସ 6 ମାସ, 13 ମାସ 6 ଦିନ, 13 ବର୍ଷ 6 ମାସ, 13 ବର୍ଷ 6 ମାସ। ଆଉ ଦ୍ୱାରକାରେ କେତେ ବର୍ଷ ରହିଲେ? 100 ବର୍ଷ ରହିଛନ୍ତି ଭଗବାନ। 100 ବର୍ଷ ଭିତରେ ଯେବେ ଆସିଛନ୍ତି ବଳରାମ, ସେ ନିହାତି 10-12 ବର୍ଷ ପରେ ହେଇଯାଇଛି, ତାପରେ 25 ବର୍ଷ ଏ ଭିତରେ, 25 ବର୍ଷ ହେଇଥାଇପାରେ, ମୁଁ ଜାଣିନି କୋଉ ବର୍ଷ କେତେ ବର୍ଷ ଦ୍ୱାରକା ରହିଲା ପରେ ଆସିଛନ୍ତି ବଳରାମ, କିନ୍ତୁ ମିନିମମ୍ 20 ବର୍ଷରୁ କମ ନୁହେଁ। ତ ସେଇ ସମୟରେ ବଳରାମଙ୍କର ରାସଲୀଳା ହେଇଛି। ତେଣୁ ବଳରାମଙ୍କ ତତ୍ତ୍ୱ ଯେଉଁମାନେ ନ ଜାଣି ବଳରାମଙ୍କୁ ନିନ୍ଦା କରନ୍ତି, ସେମାନେ କୌଣସି ତତ୍ତ୍ୱ ଜଗତରେ ଜାଣିପାରିବେ ନାହିଁ। ଆଉ ଗୋଟେ କହିଲେ ବଳରାମ ବିଷୟରେ, ଚୈତନ୍ୟ ଚନ୍ଦ୍ରର ପ୍ରିୟ ବିଗ୍ରହ ବୋଲାଇ, ଦାନ ସ୍ଥାନେ ଅପରାଧେ ମରେ ସର୍ବ ଠାଇଁ, ମୂର୍ତ୍ତି ଭେଦେ ଆପନେ ହଏନ ପ୍ରଭୁ ଦାସ, ସେସବ ଲକ୍ଷଣ ଅବତାରେ ହିଁ ପ୍ରକାଶ। ଇଏ ହେଲା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ନିତ୍ୟାନନ୍ଦ ପ୍ରଭୁ ବଳ ନିତ୍ୟାନନ୍ଦ ପ୍ରଭୁଙ୍କ ନିକଟରେ କୃଷ୍ଣଙ୍କର ସମ୍ପୂର୍ଣ୍ଣ ଶକ୍ତି ଥିଲେ ମଧ୍ୟ କେବେ ନିତ୍ୟାନନ୍ଦ ପ୍ରଭୁ ବା ବଳରାମ ନିଜେ କୃଷ୍ଣଙ୍କ ସହିତ ସମାନ ବୋଲି କହିନାହାନ୍ତି। ନିରନ୍ତର ମୁଁ ତାଙ୍କ ଦାସ ବୋଲି କହିଛନ୍ତି। ନିତ୍ୟାନନ୍ଦ ପ୍ରଭୁ ସର୍ବଦା ସିଏ କହିଛନ୍ତି ମୁଁ କୃଷ୍ଣଙ୍କ ଦାସ, ଏବଂ ଭଗବାନ କୃଷ୍ଣଙ୍କ ସେବା କରିବା ପାଇଁ ସର୍ବ ତତ୍ପର ସିଏ। ଯେତେ କୃଷ୍ଣଙ୍କର ସଖା ବୋଲେ ସଖା ଭାଇ ବ୍ୟଜନ ଶୟନ ଆବାହନ, ଗୃହ ଛତ୍ର ବସ୍ତ୍ର ଯତ ଭୂଷଣ ଆସନ, ଆପନେ ସକଳ ରୂପେ ସେବେନ ଆପନେ, ଯାରେ ଅନୁଗ୍ରହ କରେ ନ ପାୟ ସେଇ ଜନେ। ବୋଲେ ସଖା ଭାଇ ଛତ୍ର ଆଉ ବ୍ୟଜନ ଶୟନ ଆବାହନ ଗୃହ ଯତ ଆଭୂଷଣ ଆବାହନ ସବୁ କିଛି କିଏ? କୃଷ୍ଣ ଯୋଉ ସିଂହାସନରେ ବସୁଛନ୍ତି ସେ ସିଂହାସନଟା କିଏ? ନିତ୍ୟାନନ୍ଦ ପ୍ରଭୁ ନିଜେ ସିଂହାସନ ରୂପରେ ପରିବର୍ତ୍ତନ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଛତ୍ର ରହୁଛି ସେ ଛତ୍ରଟା କିଏ? ନିତ୍ୟାନନ୍ଦ। ଯୋଉ ପିଢା ଉପରେ ବସୁଛି ସେ ପିଢା କିଏ? ନିତ୍ୟାନନ୍ଦ ପ୍ରଭୁ। ଯୋଉ ମୃଦଙ୍ଗ ବାଜୁଛି କରତାଳ ବାଜୁଛି ସେ କିଏ? ନିତ୍ୟାନନ୍ଦ। ଯେତେ ଉପକରଣ ଅଛି ଭଗବାନ ଯୋଉ ବସ୍ତ୍ର ପିନ୍ଧୁଛନ୍ତି ସେ ବସ୍ତ୍ର ମଧ୍ୟ କଣ? ନିତ୍ୟାନନ୍ଦ ପ୍ରଭୁ ନିଜେ। ଅଳଙ୍କାର, ଏସବୁ ଅଳଙ୍କାର ମଧ୍ୟ ନିତ୍ୟାନନ୍ଦ ପ୍ରଭୁ। ଏତେ ସେବା କଲା ପରେ ମଧ୍ୟ ନିତ୍ୟାନନ୍ଦଙ୍କ ମନ ତୃପ୍ତି ନାହିଁ, ମୁଁ ଆଉ ସେବା କରିବି, ଆଉ ସେବା କରିବି। ଏହା ହେଲା ନିତ୍ୟାନନ୍ଦ ତତ୍ତ୍ୱ। କୃଷ୍ଣଙ୍କର ସେ ଯେତେ ଗୁଣଗାନ କରୁଛନ୍ତି, କୃଷ୍ଣଙ୍କର ସେ ଯେତେ ସେବା କରୁଛନ୍ତି, ତାଙ୍କର ଆହୁରି ଅତୃଷ୍ଣା ରହିଯାଉଛି, ତୃଷ୍ଣା ରହୁଛି ଯେ ମୁଁ କେବେ ଆହୁରି ଅଧିକା ସେବା କରିବି। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ସଖା ରୂପରେ ରହିଲେ, ଭାଇ ରୂପରେ ରହିଲେ, ସବୁ କିଛି ରୂପରେ ରହି ସେବା କଲେ, ଶେଷରେ ଆଉ ତାଙ୍କ ମନର ଅପୂରଣ ରହିଗଲା। କହିଲା ରାଧାରାଣୀ ଯେପରି କୃଷ୍ଣଙ୍କ ସେବା କରୁଛି ମୁଁ ତ କରିପାରୁନି ସେପରି, ତେଣୁ ମୋର ସେବା ବି କରିବାକୁ ଇଚ୍ଛା ଅଛି। ତେଣୁ ରାଧାରାଣୀଙ୍କର ସାନ ଭଉଣୀ ରୂପରେ ନିତ୍ୟାନନ୍ଦ ବଳରାମଙ୍କ ଜନ୍ମ ହେଲେ। ଅନଙ୍ଗ ମଞ୍ଜରୀ ଯିଏ ରାଧାରାଣୀଙ୍କର ସାନ ଭଉଣୀ, ସିଏ ହଉଛନ୍ତି ନିତ୍ୟାନନ୍ଦ ପ୍ରଭୁ ନିଜେ। ତେଣୁ ବାସ୍ତବିକ ଯଦି ଆମେ ନିତ୍ୟାନନ୍ଦ ପ୍ରଭୁ ଭଲ ପାଉଛନ୍ତି, ବାସ୍ତବିକ ଆମେ ଯଦି ନିତ୍ୟାନନ୍ଦ ପ୍ରଭୁଙ୍କର ଅନୁଗତ, ନିତ୍ୟାନନ୍ଦ ପ୍ରଭୁଙ୍କ ପ୍ରତି ନିଷ୍ଠା ଅଛି, ଆମେ ସେଇ ନିତ୍ୟାନନ୍ଦ ପ୍ରଭୁଙ୍କର ଆନୁଗତ୍ୟ ସେବା କରିବା ଦରକାର। କେବେ ମଧ୍ୟ ସେବା କରି ବିତୃଷ୍ଣା ହେଇଯିବା, କହିଲେ ମୁଁ ଏତେ ସେବା କଲି ମୁଁ ଆହୁରି କରିବି ନା, ନା, ଯେତେ ସେବା କଲେ ସିଏ କରୁନି ମୁଁ କରିବି। ଯିଏ ସେବକ ସିଏ କେବେ ମଧ୍ୟ କହିବ ନା ଏପରି ଯେ ସିଏ କଲେ ସିଏ କରୁନି ମୁଁ କରିବିନି। ସେବକ ଯେପରି ଆମେ ପାଠ ପଢୁଛନ୍ତି, ପାଠ ପଢିଲା ସମୟରେ ଆମ ସ୍କୁଲ କଥା ମୁଁ ଏ କଥା ମନେ ପଡିଛି ଆମର। ସ୍କୁଲ ପାଠ ପଢିଲା ସମୟରେ କଣ ହୁଏ, ଏଇ ସେ ପିଲାଟା ପଢୁନି ମୁଁ ପଢିବି କହୁଛି, ମୁଁ କ୍ଲାସରେ କେମିତି ଫାଷ୍ଟ ସିଏ ନ ପଢିଲେ ନ ପଢୁ, ମୁଁ ରାତିରେ ଉଠି ମୁଁ କେମିତି ପଢିବି ମୁଁ ଚିନ୍ତା କରୁଛି ନା। ଆଉ ମୁଁ କେବେ ଚିନ୍ତା କରୁଛି ପଢୁନି ମୁଁ ପଢିବି ବୋଲି ଚିନ୍ତା କରୁନି କେବେ। ମୁଁ ପଢୁଛି, ମୁଁ ଚିନ୍ତା କରୁଛି କଣ ମୁଁ କିପରି କ୍ଲାସରେ ଫାଷ୍ଟ ହେବି, ମୁଁ ମୋର ଚିନ୍ତା କରୁଛି ନା। ଆଉ ଜଣେ ଚାକିରି କରୁଛି, ଚାକିରି ଇଣ୍ଟରଭ୍ୟୁ ଦିଆ ହଉଛି, ଇଣ୍ଟରଭ୍ୟୁ ଦେଲା ସମୟରେ କିଏ କହୁଛି କି ସିଏ ତାର ପଢୁନି, ଇଣ୍ଟରଭ୍ୟୁ ତାର ପଢୁନି, ସିଏ ତାର ଢିଲା କରୁଛି, ମୁଁ ମଧ୍ୟ କାହିଁକି ଆଉ କିଏ କହୁଛି କି? ଏ ତ କହୁନି କିଏ।
ସେବା, ଭଗବାନ ସେବା ଆସିଲେ କାହିଁକି ଏପରି ମନୋବୃତ୍ତି ହଉଛି? ସେବାର ମନୋବୃତ୍ତି ନାହିଁ, ଆମର ସେବା କରିବା ଉଦ୍ଦେଶ୍ୟ ନୁହେଁ, କେବଳ ଠକ ମନୋବୃତ୍ତି। ପ୍ରତ୍ୟେକ ଯେତେବେଳେ ଯୋଉ ସେବା ମିଳିଲା, ସେବା ଗୋଟେ ଏମିତି ଜିନିଷ ଯେ ମୁଁ ଏଇ ସେବା କରିବି ବୋଲି ନୁହେଁ। ଆଜି ମିଳିଲା ଝାଡୁ ମାରିବାକୁ, ଠିକ ଅଛି। ଆଜି ମିଳିଲା ରୋଷେଇ କରିବାକୁ, ଠିକ ଅଛି। ଆଜି ମିଳିଲା ଏଇ ଗ୍ରନ୍ଥ ପ୍ରଚାର, ଠିକ ଅଛି। ଆଜି ମିଳିଲା ହରିକଥା କହିବା ପାଇଁ, ଠିକ। ଯାହା ମିଳିଲା, ଯେତେବେଳେ ଯାହା ଯୋଗ୍ୟତା ଅନୁସାରେ ଆମେ ତାକୁ ଆମର ଯାହା ଆମକୁ ଜଣା ଅଛି ସେଥିରେ ଆମେ ରାଜି ହେଇଯିବା। ଭରତମୁନି ଠାକୁର କହିଲେ, ମାନେ ଯେତେବେଳେ ଯୋଉ ସେବା ମିଳିଲା ସେ ସେବା ଆମେ ଗ୍ରହଣ କରି ଜୀବନକୁ ଅତିବାହିତ କରିବା। କଣ ଅଛି କୋଉଥିରେ, କଣ କରିବା? ସେବା ଅଧିକା କଲେ ଆମର ଲାଭ, କମ କଲେ ଆମର ନଷ୍ଟ। ଯେତେ ଅଳସୁଆ ଆମେ ହେବା, ଆମ ଶରୀରରେ ରୋଗ ବି ହବ, ଆଉ କଣ ହବ, ସମୟ ବି ନଷ୍ଟ ହବ। ଯୋଉ ଅମୂଲ୍ୟ ଭଗବତ ପ୍ରାପ୍ତି ପାଇଁ ଚେଷ୍ଟା ଆମର, ସେ ଚେଷ୍ଟା ମଧ୍ୟ ଆମର ବିଫଳ ହେବ। ତେଣୁ ଏଇ ଯୋଉ ସେବାରେ ମନୋବୃତ୍ତିଟା ଜାଗ୍ରତ ହବ, କାହାର କୃପା ଦରକାର? ନିତ୍ୟାନନ୍ଦ କୃପା ଦରକାର। ଏଠି କହିଲେ আপনে সকলে রূপে সেবেন আপনে, যারে ଅନୁଗ୍ରହ କରେନ ପାଏ ସେଇ ଜନେ। ସେବା ଯଦି ଆମକୁ ମିଳୁଛି, ଏ ନିତ୍ୟାନନ୍ଦ କୃପା। ଆଉ ଯଦି ସେ ସମୟରେ ସେବା ଯଦି ନ କଲେ ଆମେ, ବଢିଆ କଥା ମୋର ମନେ ପଡିଲା ଗୋଟେ, ଆମର ପୂଜ୍ୟପାଦ ଦାମୋଦର ମହାରାଜ ଯିଏ ଆମର ସମ୍ବଲପୁରରେ ଅଛନ୍ତି, ସିଏ ଗୋଟେ ବଢିଆ କଥା କହନ୍ତି। ପ୍ରଥମ କଥା ଆମେ ସମ୍ବଲପୁରରେ ଥିଲା ସମୟରେ କହିଲେ, ଯେତେ ସେବା କରୁଛ କର, ପୁରା ରାତି ଦିନ ସେବା କର କହିବେ ସେ। କାହିଁକି ଜାଣିଛ? ଏବେ ଯଦି ସେବା କରିଦେଇଥିବ, ଆଉ ତମର ବୃଦ୍ଧ ବୟସରେ ତମକୁ ସେବା ପଡିବନି ଏତେ ପ୍ରେସର। ଆଉ ଏବେ ଯଦି ଥକିଲ, ସେଇ ବୃଦ୍ଧ ସମୟରେ ଜବରଦସ୍ତ ତମକୁ କରିବାକୁ। ସେବା ମନୋବୃତ୍ତି ନଥିବ ନା, ସେ ଜାଣିଛ ସବୁ ଶୁଣିଦେଲ, କିଛି କରୁନଥିଲା, ବୃଦ୍ଧ ସମୟରେ କିଛି କଲେ ମଧ୍ୟ ତମ ହାତରୁ କିଏ ଛଡେଇ କରିବେନି, ଆସି ସେବା ଯାହା କରୁଛୁ କରୁ। କିନ୍ତୁ ସେବା ମନୋବୃତ୍ତି ଯାହାର କରୁଥିବ, ସେବା କରୁଥିବ, ପିଲାମାନେ ତା ହାତରୁ ଛଡେଇ ନେଇ ସେବା କରିବେ। କିନ୍ତୁ ଯାହାର ସେବା ମନୋବୃତ୍ତି ନାହିଁ, କରୁଥାଉ, ତା ରୋଗ ଅସୁସ୍ଥ ଥିଲେ ମଧ୍ୟ ତାର ଲୁଗା ଧୋଉଥିବ, ଆଉ ଅସୁସ୍ଥ ହେଲେ ମଧ୍ୟ ତାର ସବୁ ଯାକ ହଇରାଣ ହଉଥିବ, କେହି ତାକୁ ପଚାରିବେନି। କିନ୍ତୁ ଯିଏ ପୁରା ପ୍ରାଣ ଲଗେଇ ଦେହକୁ ମାନେ ରଗଡି ଦେଇ ସେ ଗୁରୁ ବୈଷ୍ଣବ ସେବା କରୁଛି, ତାର ଅନ୍ତ ସମୟରେ ଅତ୍ୟନ୍ତ ସୁଖମୟ। ତାର ସେବା କରିବା ପାଇଁ ଦୁନିଆ ଲୋକ ତା ପାଖରେ ଆସି ପହଞ୍ଚିବେ, ତାର କୌଣସି ଦୁଃଖ ରହିବନି। ଯିଏ ସେବା କରିଥିବ ସେବା ପାଇବ ସିଏ, ଯିଏ ସେବା କରୁନ ଠକିଥିବ ସିଏ ଲାଷ୍ଟକୁ ଶେଷ ସମୟରେ ଦୁଃଖ ପାଇବ ସିଏ। ତେଣୁକରି ଯେତେ ପାରୁଛ ସେତେ ସେବା କର। ନାମ ଜପ ତ ବସି ତମେ ଯେତେବେଳେ ବି କରିପାରିବ, କିନ୍ତୁ ସେବା ତମକୁ ମିଳିବ କି? ସେବା ମିଳିବନି। ସେବାଟା ନିହାତି ଦରକାର। ଏଇ ସେବାଟା କିଏ କାହାର କୃପାରୁ ମିଳୁଛି ଏଇଟା? ନିତ୍ୟାନନ୍ଦକୁ କିଏ ନା ଗୁରୁତତ୍ଵ। ଗୁରୁଦେବଙ୍କର କୃପାରୁ ହିଁ ସେବାଟା ଅଧିକାର ମିଳେ। ଗୁରୁ ଦେଖ ସେବା ଦେବେ, ସେବା ଦେଲା ପରେ ଶିଷ୍ୟ ଯଦି ଠିକରେ ନ କରିବେ, ଠିକରେ ନ କରିବେ ମାନେ କଣ? ଧ୍ୟାନ ଯଦି ବେଖାତିରି କରିବା, ଠିକ ମାନେ କଣ? ବେଖାତିରି କରିବା ଦ୍ୱାରା ତାହେଲେ ଆଉ ତାକୁ ସେବା କହିବେନି। ତାକୁ ନ କହିଲେ ସେବାରୁ ସେ ବଞ୍ଚିତ ହେଇଗଲା। ସେବା ସୁଖରୁ ଆଜି ଯୋଉଟା ଆମର ତ୍ରିଲୋଚନ ପ୍ରଭୁ କହିଲେ, ଯୋଉ ଆଜି ଯୋଉ ଗ୍ରନ୍ଥ ପ୍ରଚାରଟା କଲେ, ଯୋଉ ସେବାଟା ହଉଛି, ଯୋଉ ଅନିର୍ବଚନୀୟ ସୁଖଟା ମିଳୁଛି, ଅନୁଭବ ହଉଛି, ତାକୁ ବଚନରେ ପ୍ରକାଶ କରିପାରୁନି। ତାମାନେ କଣ ଏଇଟା? ଏଇଟା ନା କିଏ ଜଣେ କହିଲା, ଏତେ ସକାଳୁ ଯିବ ଯେ 4 ଘଣ୍ଟା ମଧ୍ୟରେ କିଏ ଚାଲିବ? 10ଟାରୁ 3ଟା 4ଟା ଚାଲୁଥାଏ ଚାଲୁଥାଏ ଚାଲୁଥାଏ, ଛିଡା ହେଇଥା। ଗୋଟେ ଆଣ୍ଠୁ ଗୋଟେ ଗଲେ କିଏ ତମକୁ ଡାକୁନଥିବ, ବସ। ତମର ସିନା ବାଦ ହେଇଥିବ, କିଏ ଘରୁ ଡାକିଲା, ସିଏ ଚେୟାର ବସ, ଚେୟାର ଦେଲା, ଆସନ ଦେଲା, ସେଠି ବସିଲ, ଜଳଖିଆ ପ୍ରସାଦ ପାଇଲ, ଫୁଲମାଳ ପକେଇଲେ, ପଳେଇ ଆସିଲ। ଏବେ ତମକୁ କିଏ ଛିଞ୍ଚି, କିଏ ଭିକାରୀଟା, କିଏ କିଏ ଚୋରଟା, କିଏ ଡକାୟତଟା, କିଏ ତମକୁ ଡାକିବ କାହିଁକି? ତମେ ସାଧୁ ବେଶ ପଡିଥିଲେ ମଧ୍ୟ ବହୁ ଲୋକ ତମକୁ କିଏ ଡାକିବାକୁ କି ବସିବାକୁ ନାହିଁ। ତମେ କଣ କରିବ ନା ଛିଡା ହେଇ କେତେ ସମୟ ଗଲାଣି। କିନ୍ତୁ ଯାହାର ସେ ମନୋବୃତ୍ତି ନାହିଁ, ତ ଜଣାଇ ପଡୁନି କେତେ ସମୟ ପଡିଲା, 4 ଘଣ୍ଟା, 10:30ଟାରୁ ଏଠି 3ଟା 4ଟା ହେଇଗଲା, ଜଣାଇ ପଡିଲାନି ଯେ କେତେବେଳେ ଛିଡା ହେଇଛନ୍ତି କି କଣ କରୁଛନ୍ତି କିଛି ହେଲା। ତେଣୁ ଏଇ ଯୋଉ ସେବା ଯେତେବେଳେ ମିଳୁଛି, ତାକୁ ଆମେ ଏଇଟା ଗୁରୁ ବୈଷ୍ଣବଙ୍କର ସେବା ବୋଲି ଭାବିବା। ଆମର ଉଦ୍ଦେଶ୍ୟ କଣ? ଆମର ଉଦ୍ଦେଶ୍ୟ କିଛି ନାହିଁ, ଆମର ଲାଭ କିଛି ନାହିଁ ଏଥିରେ। ଲାଭ କଣ? ଗୁରୁଦେବଙ୍କର ସନ୍ତୁଷ୍ଟ କରିବା ପାଇଁ ବୋଲି, ମହାପ୍ରଭୁଙ୍କର ବାଣୀକୁ ସାକାର କରିବା ପାଇଁ ବୋଲି, ଗୁରୁ ମାଧ୍ୟମଙ୍କର ବାଣୀକୁ ସାକାର କରିବା ପାଇଁ ବୋଲି ଆମର କାଳକ୍ଷେପଣ କେବଳ। ଆମେ କଣ କରିପାରିବା? ଏଇଟା କିଛି ନା କିଛି ତ କରିବାର ଅଛି। ବର୍ତ୍ତମାନ ସେଠି ଯିବା, ନହେଲେ ଏଠି ଖାଇକି ଶୋଇବା, କିଛି କାଳ କ୍ଷେପଣ ହବ ଯେକୌଣସି ମଧ୍ୟରେ। ତେଣୁ କାଳ କ୍ଷେପଣଟା କି ଠିକ ଭାବରେ ହେବ, ସେଥିପାଇଁ ବ୍ୟବସ୍ଥା ଆମର କରିବା ଦରକାର। আপনে সকল রূপে সেবেন আপনে, যারে ଅନୁଗ୍ରହ କରେ ନା ପାଏ ସେଇ। ନିତ୍ୟାନନ୍ଦଙ୍କର ବିନା କୃପାରେ ସେବା ମିଳିବନି। ଆଉ ଯେତେବେଳେ ସେବା ମିଳୁଛି, ସେ ସେବାକୁ ବେଖାତିର ଭାବରେ ନ କରି ତାକୁ ଯତ୍ନର ସହିତ ସେବା କଲେ ସନ୍ତୁଷ୍ଟ ମିଳିବ। କିପରି ସନ୍ତୁଷ୍ଟ ମିଳିବ ନା ଯେ ସକ୍ସେସ ହବ। ସେଇ ସେବା ଦ୍ଵାରା ଯଦି ଗୁରୁ ବୈଷ୍ଣବ ସନ୍ତୁଷ୍ଟ ହେଇଗଲେ, ସେଥିରେ ଯୋଉ ଆନନ୍ଦଟା ମିଳିବ ସେଇଟା ଅନିର୍ବଚନୀୟ। ଯଦି ସକ୍ସେସ ବେଖାତିର କଲା, ସକ୍ସେସ ନହେଲେ ମଧ୍ୟ ଯଦି ସେ ଠିକ ଯତ୍ନରେ କରିଛି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବେଖାତିର କରିବା ଦ୍ୱାରା କଣ ହବ? ତାକୁ ସୁଖ ମିଳିବନି। ସେ ସକ୍ସେସ ହେଲେ ମଧ୍ୟ ସୁଖ ମିଳିବନି। ଅନନ୍ତର ଅଂଶ ଶ୍ରୀ ଗରୁଡ ମହାବଳୀ, ଲୀଳାୟ ବହେ କୃଷ୍ଣେ ହୟା କୌତୂହଳୀ। ଗରୁଡ ଯୋଉ କୃଷ୍ଣକୁ ଖାନ୍ଦ ଉପରେ ବସେଇ ପୁରା ଉଡୁଛନ୍ତି, ଯୋଉ କୃଷ୍ଣଙ୍କର ଭିତରେ ଅନନ୍ତ ଏ ବ୍ରହ୍ମାଣ୍ଡ ନୁହେଁ, ଅନନ୍ତ ବ୍ରହ୍ମାଣ୍ଡ ବିରାଜମାନ, କେତେ ସେ ଓଜନ ହେଇଥିବେ, ତାଙ୍କୁ ବହନ କରିପାରୁଛି କିଏ? ଗରୁଡ। ଗରୁଡ ଥରେ କହିଥିଲେ, ମହାଭାରତର କଥା ଏଇଟା ଗୋଟେ। ଥରେ ଗରୁଡଙ୍କ ମନରେ ଗର୍ବ ହେଇଗଲା। ଭକ୍ତ ହେଲେ କଣ ହେଲା, ଏ ଯୋଉ ଗର୍ବ ହେଇଗଲା, କଣ ହେଲା? କହିଲା ମୁଁ ଭଗବାନ ବି ବଳବାନ ନା, ଭଗବାନ ସମସ୍ତଙ୍କଠୁ ବଳବାନ, କିନ୍ତୁ ମୁଁ କାହାଠୁ ବଳବାନ? ଭଗବାନଠୁ ବଳବାନ। ମୁଁ ଯଦି ଭଗବାନଠୁ ବଳବାନ ନ ହେଇଥାନ୍ତି, ଭଗବାନଙ୍କୁ କଣ ଉଡେଇ ଯାଇପାରିଥାନ୍ତି? ହେଇଗଲା। ସେଠୁ କୃଷ୍ଣ କହିଲେ, ହଁ, ମୁଁ ତୋ ଉପରେ ବସି ଟିକେ ହାତ ଶକ୍ତି ଦେଇଛି ବୋଲି, ତୁ ଅନନ୍ତଙ୍କର ଶକ୍ତି ବୋଲି, ତୁ ମତେ ହାଲକା ହେଇଯାଉ ତୋ ପିଠି ଉପରେ ବୋଲି ତୁ ଉଡି ପଳଉଛୁ। କହିଲେ ମୁଁ ଯଦି ଗୋଟେ ଟିପ ରଖିବି ଆଙ୍ଗୁଠିର, ତୁ ଉଡି ପାରିବୁ? ଗୋଟେ ଟିପ, ଗୋଟେ ଆଙ୍ଗୁଠିର ଟିପ ଯଦି ରଖାଯିବ, ତମ ଉଡିଆ ଶକ୍ତି ଅଛି ତମର? କହିଲେ ଦେଖିବା। ଭଗବାନ ଶ୍ରୀକୃଷ୍ଣ କେବଳ ଗୋଟେ ଆଙ୍ଗୁଠିର ଗୋଟେ ଆଙ୍ଗୁଠି ତା ଗରୁଡ ପିଠି ଉପରେ ରଖିଲେ, ସେ ଉଡି ପାରିବେନି। ତେଣୁକରି କୌଣସି କ୍ଷେତ୍ରରେ ଗର୍ବ ନାହିଁ। ଆମେ କିଛି ମୁଁ ଏଇଟା କରିଦେଲି ବୋଲି କିଛି ଗର୍ବ ନାହିଁ। ଯାହା କିଛି ହଉଛି ତାହା କଣ ଭଗବାନଙ୍କର କୃପାରୁ ହଉଛି, ଗୁରୁ ବୈଷ୍ଣବଙ୍କର ଆଶୀର୍ବାଦରୁ ହଉଛି। ଯେତେବେଳେ ବି ଭାବିବ ଏଇଟା ମୋ ଦ୍ଵାରା ହେଲା, ମୁଁ କରିଦେଲି ବୋଲି, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ସେ ଲୀଳା ଭଗବାନ କରିବେ, ସେ ପୁରା ତାର ଅବସ୍ଥା ଖରାପ ହେଇଯିବ। ଯୋଉ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ଭଗବାନଙ୍କର କୃପା ଥିଲେ ସେ ଧରିଥିଲେ ଗାଣ୍ଡିବଟା ଉଠି ଯୁଦ୍ଧ କରୁଥିଲେ। ଭଗବାନ ଚାଲିଗଲା ପରେ ସେ ହାତରେ ବି ଉଠେଇ ପାରିଲେନି, ସେ ତା ମୁଣ୍ଡରେ ବହି ଆସିବାକୁ ପଡିଲା। ତେଣୁ ଅନନ୍ତର ଅଂଶ ଶ୍ରୀ ଗରୁଡ ମହାବଳୀ, ଲୀଳାୟ ବହେ କୃଷ୍ଣେ ହୟା କୌତୂହଳୀ। ଯୋଉ ଗରୁଡ କଥା ଆମେ ଶୁଣୁଛନ୍ତି, ସେ ଗରୁଡ ମଧ୍ୟ ହଉଛନ୍ତି କିଏ? ଅନନ୍ତଙ୍କର ହିଁ ଅଂଶ। କି ବ୍ରହ୍ମା କି ଶିବ କି ସନକାଦି କୁମାର, ବ୍ୟାସ ଶୁକ ନାରଦାଦି ଭକ୍ତ ନାମ ଯାର। ବ୍ରହ୍ମା, ଶିବ, ସନକାଦି ଚତୁସନ, ବ୍ୟାସଦେବ, ଶୁକଦେବ ଗୋସ୍ୱାମୀ, ନାରଦ, ଯେତେ ସମସ୍ତେ ଅଛନ୍ତି, ସବାର ପୂଜିତ ଶ୍ରୀ ଅନନ୍ତ ମହାଶୟ। ସମସ୍ତଙ୍କର ପୂଜିତ କିଏ? ନିତ୍ୟାନନ୍ଦ। ସହମ ସବାର ପୂଜିତ ଶ୍ରୀ ଅନନ୍ତ ମହାଶୟ, ସହସ୍ର ବଦନ ପ୍ରଭୁ ଭକ୍ତି ରସମୟ। ଆଦିଦେବ ମହାଯୋଗୀ ଈଶ୍ୱର ବୈଷ୍ଣବ, ମହିମାର ଅନ୍ତ ଇହା ନା ଜାନ ଏସବ। ସେବନ ସୁନିଲା ରେ ସୁନ ଠାକୁରାଲ, ଆତ୍ମତନ୍ତ୍ରେ ଯେନ ମତେ ବୈଷ୍ଣବ ପାତାଳ। ଇଏ ତ ବର୍ତ୍ତମାନ ଗଲା ପ୍ରଥମରେ ତତ୍ତ୍ୱ ଗୋଟେ ଗଲା, ଦ୍ୱିତୀୟ ତତ୍ତ୍ୱ ଗଲା ଗରୁଡ ହିସାବରେ ଏବଂ ସବୁ ଭକ୍ତମାନଙ୍କ ପୂଜିତ ହିସାବରେ। ତୃତୀୟ ତତ୍ତ୍ୱ କହିବାକୁ ଯାଉଛନ୍ତି ସିଏ, ଏଇ ଯୋଉ ବ୍ରହ୍ମାଣ୍ଡ ଆମେ ଦେଖୁଛନ୍ତି, ଇଏ ଅନନ୍ତ ବଳରାମଙ୍କ ତତ୍ତ୍ୱ ବା ନିତ୍ୟାନନ୍ଦଙ୍କ ତତ୍ତ୍ୱ ଯେ ଅନନ୍ତ ଯେ ତାଙ୍କର ମସ୍ତକ ଉପରେ ଏଇଟା ଅଛି। ଅନନ୍ତ କହିଲେ ଅନନ୍ତର ନାମେ ଶେଷ ବହି ସଂସାରର ଗତି ନାହିଁ আর, ଅନନ୍ତର ନାମେ ସର୍ବ ଜୀବେର ଉଦ୍ଧାର। ଅନନ୍ତ ପୃଥିବୀ ଗିରି ସମୁଦ୍ର ସହିତେ ଯେ ପ୍ରଭୁ ଧରେ ନ ଶିରେ ପାଳନ କରି। ଏଇ ଜଗତକୁ ପାଳନ କରିବା ପାଇଁ ବୋଲି, ରକ୍ଷା କରିବା ପାଇଁ ବୋଲି ଭଗବାନ ଶ୍ରୀ ଅନନ୍ତ ଦେବ ତାଙ୍କ ମସ୍ତକ ଉପରେ ଧାରଣ କରିଛନ୍ତି। ଧାରଣ କିପରି ଧାରଣ କରିଛନ୍ତି? କିପରି ସେ ବିରାଟ ସହସ୍ର ଫଣାର ଏକ ଫଣେ ବିନ୍ଦୁ ଯେନ, ହଜାରେ ଫଣା ଅନନ୍ତଙ୍କର, ସେ ହଜାରେ ଫଣା ଭିତରୁ ଗୋଟିଏ ଫଣାରେ ଏଇ ଯୋଉ ବ୍ରହ୍ମାଣ୍ଡଟା କେତେ 50 କୋଟି ଯୋଜନ ବିଶିଷ୍ଟ ଏ ବ୍ରହ୍ମାଣ୍ଡ କିପରି ଅଛି? ଗୋଟେ ସୋରିଷ ଭଳି ଅଛି। ତା ମାନେ କେତେ ବିରାଟ ହେଇଛି ଅନନ୍ତ, ଚିନ୍ତା କରନ୍ତୁ। ଜୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି। ସହସ୍ର ବଦନେ କୃଷ୍ଣ ଯଶ ନିରନ୍ତର, ଗାଇତେ ଆଛେନ ଆଦି ଦେବ ମହୀଧର। ଗାୟନ ଅନନ୍ତ ଶ୍ରୀ ଯଶେର ନାହିଁ ଅନ୍ତ, ଜୟ ଭଙ୍ଗ ନାହିଁ କାରୁ ଦୋହେ ବଳବନ୍ତ। ଅଦ୍ୟାପି ଶେଷ ଦେବ ସହସ୍ର ଶ୍ରୀମୁଖେ, ଗାୟନ ଚୈତନ୍ୟ ଯଶ ଅନ୍ତ ନାହିଁ ଦେଖେ। ଆଜି ପର୍ଯ୍ୟନ୍ତ ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣଗାନ କରୁଛନ୍ତି, ଅନ୍ତ ପାଉନାହାନ୍ତି ଆଜି ପର୍ଯ୍ୟନ୍ତ। କେବେଠୁ? ଅନାଦି କାଳରୁ ଗୁଣଗାନ କରୁଛନ୍ତି କରୁଛନ୍ତି କିଏ? ଅନନ୍ତ ଭଗବାନ। ତଥାପି ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ମାନେ ସରୁନାହିଁ, ଏତେ ଅନନ୍ତ ଲୀଳା। ତେଣୁ ଆଉ ମୁଁ ବା କଣ ଜାଣିବି ବୋଲି ପ୍ରକାଶ, ଯାହା ଅଳ୍ପ କିଛି କେବଳ ଭକ୍ତମାନେ କଡ଼ଚାରେ ଉଲ୍ଲେଖ କରିଛନ୍ତି, ତାହା କେବଳ ପ୍ରକାଶ କରୁଛନ୍ତି। ଇଏ ହେଲା ନିତ୍ୟାନନ୍ଦଙ୍କର ସ୍ୱରୂପ ବିଷୟରେ। ଯିଏ କାରଣାବ୍ୟସାୟୀ ବିଷ୍ଣୁ, ଚୈତନ୍ୟ ଚରିତାମୃତରେ କହିଛନ୍ତି, ଯିଏ କାରଣାବ୍ୟସାୟୀ ବିଷ୍ଣୁ, ଯିଏ ସଂକର୍ଷଣ, ଯିଏ ଗର୍ଭୋଦକଶାୟୀ ବିଷ୍ଣୁ, ଯିଏ ପୟୋଦ୍ଧିଶାୟୀ ବିଷ୍ଣୁ, ଏ ସମସ୍ତେ ହଉଛନ୍ତି ସେଇ ବଳରାମଙ୍କର ଅଂଶ ବା ନିତ୍ୟାନନ୍ଦଙ୍କର ଅଂଶ। ବଳରାମ ବା ନିତ୍ୟାନନ୍ଦ ହେଲେ ପୂର୍ଣ୍ଣ ତତ୍ତ୍ୱ। କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରାବ୍ଧିଶାୟୀ ବିଷ୍ଣୁ, ଅନନ୍ତ, ଏ ସମସ୍ତେ କେହି ଅଂଶ କେହି କଳ୍ପ। ଜୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି ଜୟ। ଭକ୍ତିର ସଂସାରରେ ପାର ହୋଇ ଭକ୍ତିର ସାଗରେ ଯେ ଡୁବିବ ସେ ଭଜୁକ ନିତାଇ ଚାନ୍ଦରେ। ଜୟ ନିତାଇ ଶ୍ରୀ ନିତାଇ ଜୟ ଜୟ ନିତାଇ, ଜୟ ନିତାଇ ଶ୍ରୀ ନିତାଇ ଜୟ ଜୟ ନିତାଇ। ଜୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି ଜୟ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ
ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ
ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ।
ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ।
ନିତାଇ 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 ନିତାଇ।